ନମସ୍କାର ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ସ୍ୱାଗତମ ଆମର ଓଡ଼ିଆ ଟକ୍ସ ଡିଜିଟାଲ କାର୍ନିଭାଲ ତ ସିଜନ 1, ଏଟା ଏପିସୋଡ 2 ଆମର। ତ ଆଜି ଆମ ପାଖରେ ଅଛନ୍ତି କିଛି ନୂଆ ସ୍ପିକର୍ସ ଆଉ ତାଙ୍କର କିଛି ନୂଆ ଟପିକ୍ସ। ତ ଆମେ ଆଜି ଶୁଣିବା ତାଙ୍କଠୁ କଣ କଣ ସବୁ ଟପିକ ନେଇକି ଆସିଛନ୍ତି। ଆଉ ଆମ ପାଖରେ ଆଜିର ସ୍ପିକର ମାନେ ହେଲେ ସୁଜାତା, ଦୀପଙ୍କର, ଲୋପାମୁଦ୍ରା, ଦୁର୍ଲଭ, ସୁମିତ, ଆଉ ଆମ ସହିତ ବହୁତ ନୂଆ ନୂଆ ଲୋକ ବି ଆଜି ଯୋଡି ହେଇଛନ୍ତି। ତ ସମସ୍ତେ ଶୁଣିବେ ଆଉ ସମସ୍ତେ ଆମର ସ୍ପିକର ମାନଙ୍କୁ ଉତ୍ସାହିତ କରିବେ। ଆଉ ପ୍ରଥମେ ଆମେ ଆରମ୍ଭ କରିବା ରଘୁବୀରଙ୍କ ଠାରୁ। ରଘୁବୀର welcome ସଙ୍ଗ ଗାଇବେ ଏବଂ ଆମର ଏଇ ଏପିସୋଡ 2 କୁ ଆରମ୍ଭ କରିବେ। ରଘୁବୀର, welcome.
Thank you. ନମସ୍କାର, ମୋ ନାଁ ହଉଛି ରଘୁବୀର ଲେଙ୍କା। ମୁଁ କ୍ଲାସ 4 ରେ ପଢୁଛି। ଆଜି ମୁଁ ଆପଣମାନଙ୍କୁ ଅଇଗିରି ନନ୍ଦିନୀ ଗୀତ ଗାଇକି ଶୁଣେଇବାକୁ ଚାହୁଁଛି। ଅଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁଦେ ଗିରିବରବିନ୍ଦ ଶିନୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ସିତି କଣ୍ଟକ ତୁମ୍ବିନି ଭୂରି କୁଦୁମ୍ବିନି ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ସୁରବରବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖମର୍ଷିଣୀ ହାସରତେ ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କିଲ୍ବିଷମୋଷିଣୀ ଘୋଷରତେ ଧନୁ ନିଜ ରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମତ ଶୋଷିଣୀ ସିନ୍ଧୁସୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। Thank you.
ବହୁତ ସୁନ୍ଦର, ବହୁତ ବଢିଆ ରଘୁବୀର, ଧନ୍ୟବାଦ। ଆମର ପ୍ରୋଗ୍ରାମକୁ ଆରମ୍ଭ କରିବା। ଲିପ୍ସା କିଛି କହିବାକୁ ଚାହିଁବେ? ପ୍ରୋଗ୍ରାମ ଆମର ଏପିସୋଡ 2 ଆରମ୍ଭ ହେବାକୁ ଯାଉଛି।
ଷ୍ଟାର୍ଟ କର, ମୁଁ ଦୁର୍ଲଭକୁ କଲ୍ କରୁଛି।
ହଁ, ଦୁର୍ଲଭ ଆସୁଛନ୍ତି, ସମସ୍ତେ ଜଏନ କରିସାରିଛନ୍ତି। ଆମର ପ୍ରଥମ ସ୍ପିକର ଥିଲେ ସୁମିତ। ସୁମିତ ଏବେ ଯଦି ରେଡି ଅଛନ୍ତି କହିବେ, ନହେଲେ ନାହିଁ ଆମେ ଲୋପାମୁଦ୍ରାଙ୍କୁ କହିବା କି ପ୍ରଥମ ସ୍ପିକର ଭାବରେ ଷ୍ଟାର୍ଟ କରିବା, ନହେଲେ ସୁଜାତା କରିପାରିବେ। ଯିଏ ବି ଅଛନ୍ତି ରେଡି କରିପାରିବେ। ସୁମିତ ଆରମ୍ଭ କରିବେ।
ଆଗ କରନ୍ତୁ।
ସୁମିତଙ୍କର କନେକ୍ଟ ହଉଛି ଏବେ।
କିଏ କହିବା ରେଡି ହେଲେ?
ତମେ ଲିଷ୍ଟ ଅନୁଯାୟୀ ଯାଅ ନା, ସେମିତି ହେଲେ ସମସ୍ତେ କହିବେ କି କୁହ।
ଠିକ ଅଛି, ତାହେଲେ ମତେ ଲାଗୁଛି ତାହେଲେ ଦୀପଙ୍କର ଷ୍ଟାର୍ଟ କରିପାରିବେ ବୋଧେ।
ଷ୍ଟାର୍ଟ କରିବା।
ବଢିଆ।
All the very best Dipankar.
ତ ଆମର ପ୍ରଥମ ସ୍ପିକର ଦୀପଙ୍କର, ଆଜିର ଏପିସୋଡ 2 ର ପ୍ରଥମ ସ୍ପିକର ଦୀପଙ୍କର। ଦୀପଙ୍କର ତାଙ୍କର ଟପିକ ନେଇକି ଆସୁଛନ୍ତି, ତ ସମସ୍ତେ ସ୍ୱାଗତ କରନ୍ତୁ ଦୀପଙ୍କର।
ସମସ୍ତଙ୍କୁ ମୋର ଓଡ଼ିଆ ଭାଷାରେ କହନ୍ତି ଜୟ ଜଗନ୍ନାଥ ଆଉ ନମସ୍କାର ମଧ୍ୟ। ଆଉ ମୋ ନାଁ ହେଉଛି ଦୀପଙ୍କର, ନେଟିଭ ପ୍ଲେସ୍ ହେଉଛି ଦଶପଲ୍ଲା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମେ ଝାରସୁଗୁଡ଼ା ବର୍ତ୍ତମାନ ରହି ଆସୁଛୁ ବାପାଙ୍କ ପାଖରେ। 11 ବର୍ଷ ହେଲା ମୁଁ ଏଠି ଚାକିରି କରୁଥିଲି, ଯାହାଫଳରେ ଏଠି ସ୍ଥାୟୀ ବାସିନ୍ଦା ଟାଇପ୍ର ହେଇଗଲିଣି। ଆଉ ବର୍ତ୍ତମାନ ମୁଁ ତ ଗୋଟେ ପାୱାର ପ୍ଲାଣ୍ଟ ଚାକିରି କରୁଥିଲି। ଏବେ ବାସ୍ 6 ମାସ ହେଲା ମୁଁ ବର୍ତ୍ତମାନ ମୋର ପର୍ସନାଲ ବିଜନେସ୍ ଷ୍ଟାର୍ଟ କରିଛି। ଆଉ ଏହା ହେଉଛି ମୋର। ଆଉ ମୋର ଟପିକ୍ ହେଉଛି ଓଡ଼ିଶା କଲଚର ଉପରେ ମୁଁ କିଛି କହିବାକୁ ଚାହୁଁଛି।
ମୁଁ ପ୍ରଥମେ ସମସ୍ତଙ୍କୁ କହିବି ଯେ ସମସ୍ତେ ମୋ ସାଙ୍ଗରେ ଜୋରରେ ଜୟ ଜଗନ୍ନାଥ ବୋଲି କହିବେ। ସମସ୍ତେ ଅନୁରୋଧ।
ଜୟ ଜଗନ୍ନାଥ।
ବଡ଼ପାଟେ ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ।
ଧନ୍ୟବାଦ। ଆଜି ଓଡ଼ିଶାର ଆମର ପ୍ରକୃତ ମାନେ ସଂସ୍କୃତି ଯାହାକୁ କହନ୍ତି, ଯୋଉଟାକି ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ। ଆମର ଯୋଉ ପାଞ୍ଜି ହଉ, ଯାହା ବି ହଉ, ସେଇଠୁ ଆମର ମୁକ୍ତିମଣ୍ଡପରୁ ବା ଯାହା ହଉ, ସେଇଠି ଯୋଉ ନୀତି ନିୟମ, ସେଇଠୁ ଆମର ରୀତିନୀତି ଉପରେ ଆମେ ଚଳି ଆସୁ। ଯେମିତି ପର୍ବପର୍ବାଣୀ ହଉ ବା ଯେକୌଣସି ପୂଜା ପର୍ବାଣ ଯାହା ବି ହଉ, ସେ ପାଞ୍ଜି ଅନୁସାରେ ଆମେ ତାକୁ ପାଳନ କରି ଆସୁଛେ। ଆଉ ଆମର ଐତିହ୍ୟ ତ ବହୁତ ପୁରୁଣା ଐତିହ୍ୟ, ଯୋଉଟାକି ଭଲ ମୁଁ ଯେତିକି ଜାଣିଛି, ଆପଣମାନେ ତ ମୋଠୁ ବହୁତ କିଛି ଜାଣିଥିବେ ମଧ୍ୟ। କିନ୍ତୁ ଯେବେଠୁ ଆମର ଓଡ଼ିଶାରେ ଆମର ଧର୍ମ ସବୁ ଆସିଲାଣି, ମୁଁ ପ୍ରାୟ ଜାଣିବାରେ 90% ଲୋକ, ପ୍ରତିଶତ ଲୋକ ହିନ୍ଦୁ ଅଛନ୍ତି ଏବଂ ଅଶୋକ ସମ୍ରାଟ ଆସିବା ପରଠୁ ଆମର ବୌଦ୍ଧ ବା ଅନ୍ୟ ଖ୍ରୀଷ୍ଟିଆନ ଧର୍ମ ବି କିଛି କିଛି ଏ ଭିତରେ ପ୍ରବେଶ କଲେ। ତାପରେ ପ୍ରାୟତଃ ଆମର ହିନ୍ଦୁ ଧର୍ମରେ ବେଶୀ ଲୋକ ଏଥିରେ ଓଡ଼ିଶାରେ ଅଛନ୍ତି। ହିନ୍ଦୁ ଧର୍ମରେ ବହୁତ ଜିନିଷ ଆମର ପୁରୁଣା ଇଏ ଉପରେ ଅଛି, ଆମର ବହୁତ ସୁବିଧା ଭଲ ଜିନିଷ ଆମେ ତାକୁ ଇଏ କରୁଛେ। ଯେମିତିକି ଆମ ପର୍ବପର୍ବାଣୀ ହଉ କିମ୍ବା ସଂସ୍କୃତି ଚାଲିଚଳନ ହଉ, ବେଶଭୂଷା ହଉ, ଏସବୁ ନେଇକି ସଂସ୍କୃତି କୁହାଯାଏ। ଆମେ ସବୁ ସଂସ୍କୃତି ଉପରେ ଦେଖିବାକୁ ଗଲେ ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ଜିଲ୍ଲା ହଉ, ବିଭିନ୍ନ କୁ ନେଇକି ଆମ ପର୍ବପର୍ବାଣୀ ଏବଂ ବେଶଭୂଷା ଏସବୁ ଜିନିଷ ଆମର ସବୁ ଅଛି। ତେଣୁ ଯେମିତିକି ଆମର ଓଡ଼ିଶାରେ ପୁରୀ ପଟ ସାଇଡ଼୍ ଦେଖିବାକୁ ଗଲେ, ସାଧାରଣତଃ ଆମର ଓଡ଼ିଶାରେ ଯେଉଁ ଜିନିଷ ଖଦିର ସାଲୱାର କୁର୍ତ୍ତା ଯେଉଁଟା କହନ୍ତି, ପାଇଜାମା, ସେଇଟାକୁ ପିନ୍ଧନ୍ତି। ସମ୍ବଲପୁରୀ ପଟକୁ ଗଲେ ଆମେ ସମ୍ବଲପୁରୀ ବେଶଭୂଷା ସମ୍ବଲପୁରୀ ର ପାଟ ଶାଢ଼ୀ ହଉ ବା ଏସବୁ ଉପରେ ସେଇଟା ଜିନିଷ ହେଲା। ତାପରେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତା ତାଙ୍କର ସବୁ ସେ ଉପରେ ନିର୍ଭର କରୁଛି। ଆଉ ଆମ ପର୍ବପର୍ବାଣୀ କହିବାକୁ ଗଲେ ରଥଯାତ୍ରା ହେଉଛି ସବୁଠୁ, ଯେଉଁଟାକି ଜଗନ୍ନାଥଙ୍କ ଆମର ଆରାଧ୍ୟ ଦେବତା, ରଥଯାତ୍ରା, ଦୁର୍ଗା ପୂଜା, ତାପରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯେଉଁଟା ଆମେ ପାଳନ କରନ୍ତି। ରଜ ପର୍ବ ଆମର ସବୁଠାରୁ ଭଲ ଜିନିଷ, ସେଇଟାକୁ ଆମେ ପାଳନ କରୁ। ଝିଅ ପିଲାମାନଙ୍କ ପାଇଁ ସେଇଟା ସବୁଠୁ ବଡ଼ ପର୍ବ। ତାପରେ ମକର ସଂକ୍ରାନ୍ତି, ମକରରେ ଆମର ମକର ଚାଉଳ ଫଳା ପୂଜା କରୁ, ମକର ପୂଜା କରି ମକର ଚାଉଳ ତିଆରି କରି ଖାଉ ସବୁଠୁ। ତାପରେ ଆସେ ଆମର ଏପଟେ ସମ୍ବଲପୁର ପଟେ ନୂଆଖାଇ, ଯେଉଁଟାକି ତାଙ୍କର ସବୁଠୁ ସେଇ ଗୋଟେ ଜିନିଷ ଭଲ ଜିନିଷଟେ, ଯେଉଁଟାକି ଧାନ ଅମଳ ହେବାର ନୂଆ ଧାନ ହେଲା ପରେ ତାକୁ ସେମାନେ ନୂଆଖାଇ ଭାବେ ସେ ଧାନକୁ ଚାଉଳ ଭାବରେ କରି ନୂଆଖାଇ ସେ ପର୍ବଟାକୁ ପାଳନ କରନ୍ତି। ଏହିପରି ଆମର ଗଲା ବିଭିନ୍ନ ପ୍ରକାର ପର୍ବପର୍ବାଣୀ, କୋଉ ପଟେ କର୍ମା, କୋଉ ପଟେ କ'ଣ ଯୋଉ ପର୍ବପର୍ବାଣୀ ଅଛି, ବେଶଭୂଷା ତ ହେଲା। ଗୋଟେ କଥା ହେଲା, ଆମେ ଓଡ଼ିଶାର ସଂସ୍କୃତି କହିଲେ କ'ଣ, ଚାଲିଚଳନ ହଉ ଯାହା ବି ହଉ, ଏସବୁ ଅନ୍ୟମାନଙ୍କ ଅପେକ୍ଷା ଆମର ପ୍ରାୟତଃ ମୁଁ ଭାବେ, ଯାହା ଆପଣ ଜାଣିଥିବେ, ପୁରା ଭାରତରେ ଭାରତର ଯେକୌଣସି ଯୋଉ ଚାଲିଚଳନ ବା ସଂସ୍କୃତି ଯାହା, ତାକୁ ବୋଧେ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି ପୃଥିବୀ ଭାରତର ସଂସ୍କୃତିକୁ। ମୁଁ ଭାବେ ଭାରତର ଯୋଉ ବି ସଂସ୍କୃତି ହଉ, ଓଡ଼ିଶାର ସଂସ୍କୃତିଟାକୁ ହିଁ ନେଇକି ଭାରତ ବୋଧେ ପରିଚିତ। କାହିଁକିନା ଏଇସବୁ ଯେମିତି ଯେକୌଣସି ଅତିଥି ଆସନ୍ତି, ଆମେ ତାଙ୍କୁ ଫୁଲଟିଏ ଦଉ, ଫୁଲଟେ ଦେଇ ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ପାଛୋଟିକି ଆଣୁ। ଏଇସବୁ ଜିନିଷ ବୋଧେ ଆମର ଓଡ଼ିଶାରେ ଏଇ ପ୍ରଚଳନଟା ବେଶୀ ଅଛି। ତେଣୁ ମୁଁ ଏଟାକୁ ମାନେ ଯେ ପୃଥିବୀରେ ଭାରତକୁ ଯୋଉ ଭାବରେ ସଂସ୍କୃତିରେ ଉଚ୍ଚ ଭାବରେ ମାନନ୍ତି, ସେଇଟାକୁ ଆମ ପୁରା ଇଣ୍ଡିଆରେ ଭାରତ ବର୍ଷରେ ଓଡ଼ିଶାର ସଂସ୍କୃତିରେ ସେଇଭଳି ଭାବରେ ଅଛି। ଆମର ପରିଚୟ ବହୁତ ବଢ଼ିଆ, ଆମର ପୁରୁଣା ସଂସ୍କୃତି ବହୁତ ଜିନିଷ ଅଛି। ଆମେ ଯେମିତି ଯୋଉଟାକି ଆମେ ଛାଡ଼ିଦେଲେଣି ପଛରେ, ବହୁତ ଆଗରୁ ଆମେ ସବୁ ଜିନିଷ ବ୍ୟବହାର କରୁଥିଲେ। ଯେମିତି କ'ଣ ଆମର ଗଉଣୀ ବ୍ୟବହାର କରୁଥିଲେ, ଆମର ମାଣ ବ୍ୟବହାର କରୁଥିଲେ, ଧାନ କରିବା ପାଇଁ ମାଣ ତାକୁ ବ୍ୟବହାର କରୁଥିଲେ, ଗଉଣୀରେ ଆମେ ତାକୁ ମାପୁଥିଲେ। ଏସବୁ ଜିନିଷ ଚଲଣି ସବୁ ଥିଲା, ଅଡ଼ା ଥିଲା, ହିସାବ ଥିଲା, ତୁମ୍ବ ହିସାବ ଥିଲା। ତାପରେ ଅଣାକ ଏକ ପଇସା ହିସାବରେ ତାକୁ କରୁଥିଲେ। ପଶୁ ବି ଏବେ କିଛି ମାତ୍ରାରେ ଚାଲିଛି।
One minute left.
ତେଣୁ ଏସବୁ ଜିନିଷ ଆମର ପୁରୁଣାରେ ବହୁତ ଜିନିଷ ଚଳି ଆସୁଥିଲା, ଯୋଉଟାକି ଆମ ସଂସ୍କୃତି ବହୁତ ଭଲ ଥିଲା। ଏବେ ଆମେ ଡେଭଲପ କରିଛେ ବା ଉପରକୁ ଆସିଛେ, କିନ୍ତୁ ମୁଁ ଭାବେ ପୁରୁଣାରେ ଆମର ଯାହା ବି ସବୁ ଭଲ ଥିଲା ସେଗୁଡ଼ା ଆମେ ଏତେ ସିନା ଉପରକୁ ଆସିଲେ, କିନ୍ତୁ ସେତିକି ବେଳେ ଆମର ପୂର୍ବ ପୁରୁଷମାନେ, ଆମର ଜେଜେବାପା, ବାପା ଯାହାମାନେ ସବୁ ଚାଷବାସ ବି କରୁଥିଲେ, କମ୍ପୋଷ୍ଟ ଖତ ବିନା ସାରରେ ୟୁଜ୍ କରୁଥିଲେ। ଏଇସବୁ ଜିନିଷ ଦେଖିବାକୁ ଗଲେ ସେତେବେଳେ ଖାଦ୍ୟପେୟ ସବୁ ଭଲ ବଢ଼ିଆ ଥିଲା। ତାପରେ ସେ ସବୁ ଖାଇକି ସେମାନଙ୍କ ଷ୍ଟ୍ରଙ୍ଗନେସ୍ ଥିଲା ତାଙ୍କ ଭିତରେ। ଆମେ ବର୍ତ୍ତମାନ କ'ଣ କରୁଛେ ନା ଆମେ ସବୁ ଜିନିଷକୁ ପଛରେ ଛାଡ଼ିଦେଲେଣି, ଛାଡ଼ିଦେଇ ଆମେ କ'ଣ କେମିକାଲ ଉପରେ ନିର୍ଭର କଲେଣି। ସେଇ ଫଳରେ କ'ଣ ହେଉଛି ନା ଆମେ ସବୁ ଯେତିକି ଆଡ଼ଭାନ୍ସ ହେବାକୁ ଯାଉଛୁ ତାର ଅବନତି ଆମର ବେଶୀ ହେଉଛି। ତେଣୁ ଆଉ ଗୋଟେ ଜିନିଷ ଆମର ସବୁଠୁ ଏବେ ବି ବୋଧେ ସମସ୍ତେ ଝୁରୁଥିବେ ଯେ ଖରାଦିନ ହେଲା ପଖାଳ ଭାତରେ ଦହି ଟିକେ ପଡ଼ିଥିବ, ଆମ୍ବ କଷି ଅଦା ଟିକେ ପଡ଼ିଥିବ, ଆଉ ବଡ଼ି ଚୁରା ହେଇଥିବ, ଏଇସବୁ ଜିନିଷ ଆମର କେତେ ମାନେ ବଢ଼ିଆ ଲାଗୁଥିଲା ଖାଇବାକୁ, ଯୋଉଟାକି ଆମେ ବାହାର ଜାଗାକୁ ଗଲେ ସେ ଜିନିଷଟା ଆମକୁ ମିଳୁନାହିଁ। ଏଇଟା ଆମର ପୂର୍ବପୁରୁଷ ବହୁତ ଜିନିଷଟା ବହୁତ ବଢ଼ିଆ ଥିଲା। ଏବେ ବର୍ତ୍ତମାନ ଦେଖିବାକୁ ଗଲାଣି ଆମେ ଫାଇଭ ଷ୍ଟାର ହୋଟେଲରେ ଏଇ ପଖାଳ ଭାତ ବର୍ତ୍ତମାନ 400-500 ଟଙ୍କାରେ ବିକ୍ରି ହେଉଛି। ଏଇଟାକୁ ଆମେ ଆଦୃତ ହେଲାଣି, ସମସ୍ତେ ଏଟା ପସନ୍ଦ କଲେଣି। କିନ୍ତୁ ବର୍ତ୍ତମାନ ଆମେ ଉପରକୁ ସିନା ପଳେଇ ଯାଉଛେ, ପୁରୁଣା ଜିନିଷର ଯେତିକି ସବୁ ପ୍ରାଧାନ୍ୟତା ଥିଲା, ପଖାଳ ଭାତ ଏସବୁ ପ୍ରାୟତଃ ନାହିଁ। ଆମେ ପିଜା, ବର୍ଗର ଏସବୁ ଧ୍ୟାନ ଦେଲେଣି। ତେଣୁ ପୁରୁଣା ଜିନିଷ, ପୁରୁଣା ସଂସ୍କୃତି ଓଡ଼ିଶାର ପ୍ରାୟତଃ ନାହିଁ। ଆମେ ମନେ ବି ପଡୁଥାଏ ବାହାର ଜାଗାକୁ ଗଲେ ଓଡ଼ିଶା ପ୍ରକୃତ ଲୋକ ଯିଏ, ସେ ପିଜା ବର୍ଗର ଖାଉ କି ଯାହା ବି ଖାଉ, ଆମେରିକା ଏମିତି ବି ଯାଆନ୍ତୁ, ଓଡ଼ିଶା ପ୍ରକୃତ ଯାହାର ଆନ୍ତରିକତା, ଯାହାର ଭିତରେ ସ୍ନେହ ଥିବ, ପଖାଳ ଭାତକୁ ସେ କେବେ ଭୁଲି ପାରିବନି। ଏମିତି ଜିନିଷ ଆମର ପର୍ବପର୍ବାଣିୀ ହେଲା, ପିଠା ପଣା ଏସବୁ ଜିନିଷ ଭଲ ଭାବରେ ହୁଏ। ତାପରେ ଏ ବହୁତ ଜିନିଷ ଆମର ପୁରୁଣା ସଂସ୍କୃତିକୁ ଆମେ ଭୁଲିବାକୁ ବସିଲେଣି ଧୀରେ ଧୀରେ। ଆମେ ତ ଯେମିତିକି ଆମେ ପ୍ରଥମରେ ଆମେ ବର୍ଣ୍ଣବୋଧ ପଢୁଥିଲେ ପିଲାବେଳେ, ବର୍ତ୍ତମାନ ତ କିଏ ପଢିଥିବେ ମଧ୍ୟ, ବର୍ତ୍ତମାନ ସେ ବର୍ଣ୍ଣବୋଧ ନାହିଁ। ମଧୁସୂଦନ ରାଉତ ଲେଖିଥିଲେ ବର୍ଣ୍ଣବୋଧରେ ଆମେ ଯେତିକି ଜିନିଷ ପାଉଥିଲେ ବର୍ତ୍ତମାନ ସେଇ ଜିନିଷ ନାହିଁ। ପିଲାମାନଙ୍କୁ ଆମେ ଓଡ଼ିଆ ଶିଖେଇବାକୁ ମାନେ ଚାହିଁଲେ ବି ଶିଖେଇ ପାରୁନେ, କାହିଁକିନା ବର୍ତ୍ତମାନ ଏମିତି କଲଚର କ୍ରିଏଟ ହେଲାଣି, ଇଂଲିଶ ମିଡିୟମ ପଢିବାକୁ ବାଧ୍ୟ। ଯୋଉ ବର୍ଣ୍ଣବୋଧର ମହତ୍ଵ ଥିଲା ସେତେବେଳେ ବହୁତ ବଢିଆ, ଏବେ ସେଇ ବର୍ଣ୍ଣବୋଧ କୁଆଡେ ହଜିଗଲାଣି। ବର୍ଣ୍ଣବୋଧରେ ଆମେ ଯେତିକି ଜିନିଷ ଶିଖି ପାରୁଥିଲେ, ପଣିକିଆଠୁ ଆରମ୍ଭ କରି ଯୁକ୍ତାକ୍ଷରଠୁ ଆରମ୍ଭ କରି ସବୁ ଜିନିଷ, ସେଇ ସବୁ ଜିନିଷ ପୁରୁଣା ସବୁ ଗଲାଣି। ଆମେ ବର୍ତ୍ତମାନ ଡେଭଲପ ଆସିଲେ, ମୋବାଇଲ ଯୁଗ, କମ୍ପ୍ୟୁଟର ଯୁଗ, ଆମେ ପିଲାମାନଙ୍କୁ ସେଇ ଜିନିଷ ଶିଖଉଛେ। କିନ୍ତୁ ସବୁ ଜିନିଷ ଯେତିକି ଆମେ କମ୍ପ୍ୟୁଟର ଶିଖିଲେ ବା କମ୍ପ୍ୟୁଟର ଆଡଭାନ୍ସ ଉପରକୁ ଆସିଲେଣି, ମୋବାଇଲ ଶିଖିଲେଣି, ବର୍ତ୍ତମାନ ଆଗରୁ କ'ଣ କରୁଥିଲେ ଆମେ ପିଲାବେଳେ ମସ୍ତି କରୁଥିଲେ କୋଉଥିରେ ନା ବାଲି ମାଟି ଏସବୁ ଜିନିଷରେ ଆମେ ଖେଳୁଥିଲୁ। ଏବେ ହଉଛି କ'ଣ ନା ପିଲାମାନଙ୍କୁ ଆମେ ଖେଳିବାକୁ ଚାହିଁଲେ ମାଟି, ବାଲି, ଗୋଡି ଏସବୁ ଜିନିଷ ଆମେ ଦେଇପାରୁନୁ। କାହିଁକି? ପରିବେଶ ହଉ ବା ଯାହା ବି ହଉ ଦୂଷିତ ହେଇସାରିଲାଣି। ଯାହାଫଳରେ ସେମାନେ କ'ଣ କରନ୍ତି, ଆମେ ତାଙ୍କୁ ମୋବାଇଲଟା ଦେଇ ଦଉଛୁ, ଆଡଭାନ୍ସ ହବ ଶିଖୁ। ମୋବାଇଲ ସେ ଶିଖିଲା ପରେ ହଉଛି କ'ଣ, ମୋବାଇଲର ଦୁରୁପଯୋଗ ହଉଛି। ସେତେବେଳେ କ'ଣ ଆମେ ଯୋଉ ମାଟିରେ ବା ବାଲିରେ ଆମେ ଖେଳୁଥିଲେ, ଆମ ଷ୍ଟ୍ରଙ୍ଗନେସଟା ବେଶୀ ବଢୁଥିଲା। ଏବେ ସେ ହେଲା କ'ଣ, ଆଡଭାନ୍ସ ହେଲେ, କିନ୍ତୁ ଆଡଭାନ୍ସଟା ମ୍ୟାକ୍ସିମମ୍ ପରିମାଣରେ ହେଇଗଲା, ଯୋଉଟାକି ଆମର ଓଡ଼ିଶାର ଆକ୍ଚୁଆଲି କଲଚର ନୁହଁ। ସେଇଟା ଦେଶର ତ ନୁହଁ, ଆଉ ଆମର ଓଡ଼ିଶାର ବି ନୁହଁ। ଆଉ ସେଇ ଜିନିଷ ଗୁଡାକ ବହୁତ ଭଲ ଭାବରେ ଆମେ ତାକୁ କରିପାରନ୍ତେ, ସେଇ ଜିନିଷକୁ ଯଦି ଆମେ ଫଲୋ କରନ୍ତେ ମେ ବି ହେଇପାରେ। ଆଉ ଗୋଟେ ଜିନିଷ ଆମର ଓଡ଼ିଶାର କଲଚର କ'ଣ, ଆମେ ପୂଜା ଯେତେବେଳେ ଆମର ହଉଥାଏ ବା ଜନ୍ମଦିନ ଆସେ, ପିଲାମାନେ କ'ଣ କରନ୍ତି ନା ପୂଜା କରିବାକୁ ନିଅନ୍ତି ମନ୍ଦିରକୁ, କେକ୍ କାଟି ନଥାନ୍ତି, ପିଠା ଆମେ ତାକୁ କହନ୍ତି। ପିଠା ତିଆରି କରିକି ପିଠାଟିକୁ ପୂଜା କରି ଫୁଲ ବନ୍ଦେଇ ସାରିଲା ପରେ ମନ୍ଦିର କିନ୍ତୁ ବୁଲିକି ଆଣନ୍ତି। ବର୍ତ୍ତମାନ ସିଚୁଏସନ କ'ଣ ନା ପାଶ୍ଚାତ୍ୟ ଢାଞ୍ଚାରେ ଆମେ କେକ୍ଟା ଆଗ କାଟିବା ନିହାତି ଜରୁରୀ। ପିଠାଟାକୁ ଆମେ ଇଂଲିଶରେ ନାଁ କହିଦେଲେ କେକ୍, କେକ୍ଟେ ତିଆରି କରିକି ଆଣିଲେ, କେକ୍ଟେ କାଟିଲେ। ଓଡ଼ିଶା କଲଚର ଏଥିରେ ମାଡ଼ ଖାଇଲା, ଭାରତ କଲଚର ଯାହା ପାଶ୍ଚାତ୍ୟ ଢାଞ୍ଚା ପଶିଲା, ଯୋଉଟାକି ସେଇଟା ଓଡ଼ିଶା କଲଚର ନୁହଁ। ଆଉ ଏଇଭଳି ଓଡ଼ିଶାର ଯୋଉ ସବୁ ସଂସ୍କୃତିକୁ ଆମେ ଏଇଭଳି ଭାବେ ପଛରେ ପକେଇ ଆସୁଛୁ, ଯୋଉଟାକି ସେଇଟା ଠିକ ନୁହଁ। ଆମେ ତ ଏମିତି ବି ଭାଷଣ ବହୁତ ଜିନିଷ କହିପାରିବା, ବହୁତ ଜିନିଷ କହିଦେଇପାରିବା ଯେ ଏହା ନୁହେଁ, ଏହା ଭଲ, ଏଇଟା ଖରାପ, ଏଇଟା ନୁହଁ। କିନ୍ତୁ ପୁରୁଣା ସଂସ୍କୃତିଟା ଯେତେ ଭଲ ଥିଲା, ଆପଣ ମନେ ପକାନ୍ତୁ ସଂସ୍କୃତିଟା କେତେ ଭଲ ଥିଲା, ଏବେ କଣ ଭଲ ଅଛି? ବହୁତ ଜିନିଷ ଥିଲା। ସେତେବେଳେ ଆମେ ଗୋଧୂଳି ଗୋଟେ ଗାଁରେ ଗାଈ ବାଡ ସବୁ ଯାଉଥିଲେ ସକାଳୁ 10ଟା ବେଳେ, ସେତେବେଳେ ଆମେ ସ୍କୁଲ ଯାଉଥିଲେ, ବହି ବସ୍ତାନି ଧରି ହଉ ବା ବ୍ୟାଗ ହଉ ଯାହା ବି ହଉ, 10ଟା ହେଲା ସ୍କୁଲ ଗଲା ବେଳକୁ ଗାଈମାନଙ୍କୁ ଆମେ ଦେଖୁଥିଲେ, ଗୁହାଳକୁ ଯାଉଥିଲେ, ଗାଈ ବଳଦ ସେମାନଙ୍କୁ ସବୁ ଗୋଠରେ ନେଇକି ଯାଉଥିଲେ। ସେତେବେଳକୁ ଆମେ ଜାଣୁଥିଲେ ହଁ 9ଟା ବା 10ଟା ହେଲା, ଟାଇମ ହେଲା। ଫେରିଲା ବେଳେ 5ଟା ବେଳକୁ ଆମେ ଯେତେବେଳେ ଫେରୁଥାଏ, ଘଣ୍ଟା ଦେଖିବାକୁ ପଡୁନଥିଲା। ଗାଈ ଗୋଠ ମାନଙ୍କୁ ଯେତେବେଳେ ଆସୁଥିଲେ ସେମାନଙ୍କ ଇଏରୁ, ଆମେ ସେତେବେଳେ ଜାଣୁଥିଲେ ହଁ ସନ୍ଧ୍ୟା ହେଲା। କିନ୍ତୁ ଏଇସବୁ ଜିନିଷ ସେ ଯୋଉ ସମୟ, ସେ ସିନେରୀଟା ଆମକୁ କାହାକୁ ଭଲ ଲାଗୁଥିଲା ନ ଲାଗୁଥିଲା ମୁଁ କହିପାରିବି, କିନ୍ତୁ ମୁଁ ଅନୁଭବ କରିଛି ସେ ସମୟର ପରିବେଶ ବହୁତ ବଢିଆ ଥିଲା, ସୁସ୍ଥ ଥିଲା ଏବଂ ପୁଷ୍ଟିକର ଥିଲା। ଖାଦ୍ୟ ଆମକୁ ଭଲ ମିଳୁଥିଲା, ସବୁ କେମିକାଲ ଉପରେ କୌଣସି ଜିନିଷ ନିର୍ଭର ହଉନଥିଲା। ସେତେବେଳେ ବର୍ଷ ସମସ୍ତେ ବହୁତ ବର୍ଷ ବଞ୍ଚୁଥିଲେ, ଜ୍ଞାନ ବି ଆମ ତୁଳନାରେ ତାଙ୍କର ଅଧିକା ଥିଲା। ଆମେ ବର୍ତ୍ତମାନ ଯେତିକି ଆମେ ପଢିଲେ, ଆମେ ବର୍ତ୍ତମାନ ଆଡଭାନ୍ସ ହଉଛେ, କିନ୍ତୁ ଆମର ପୂର୍ବପୁରୁଷ ମାନେ ବା ଜେଜେବାପା ବାପା ଯାହା ବି ହଉ, ସେମାନେ ଆମଠୁ ବହୁତ ବେଶୀ ଶିଖିଛନ୍ତି। ଆମେ ଚାହିଁଲେ ଆପଣ ଗୋଟାଏ ଜିନିଷ କୁହନ୍ତୁ, ଏତେ ଜିନିଷ ଆମେ ଶିଖିଲେ ସବୁ କଲେ, ଆପଣ ପୁରୁଣା କଥା କିଛି ମନେ ନଥିବ। ବର୍ତ୍ତମାନ ଯୋଉଟା ଛାଡ଼ି ଦେଇକି ଆସିଲି ପୁରୁଣା ଜିନିଷ, ଯେମିତି ଗୋଟେ ବିସା ସେତେବେଳେ, ଏବେ ଆମର କେଜି ହିସାବରେ ହଉଛି, ସେତେବେଳେ ଥିଲା ବିସା ବୋଲି ଗୋଟେ ଜିନିଷ ଥିଲା, ଯୋଉଥିରେ ବାଇଗଣ ହଉ କି ଆଳୁ ହଉ, ସେଥିରେ ଓଜନ ହଉଥିଲା। ବୋଧେ କିଏ ଦେଖିଥିବେ ବା ମନେ ନଥିବ, ଶୁଣିଥିବେ କଣ ହେଇଥିବ। ବିସା ବୋଲି ଗୋଟେ ଜିନିଷ ସେତେବେଳେ ଥିଲା। ତ ଏଇଭଳିଆ ଜିନିଷ ବହୁତ ଗୋଟେ ପୁରୁଣା ଐତିହ୍ୟ ଅଛି, ଯୋଉଟା ଆମେ ଭୁଲିବାକୁ ଚାହିଁଲେ ଭୁଲିଯିବା, କିନ୍ତୁ ପୁରୁଣା ଆମର ସଂସ୍କୃତିଟାକୁ ଆମେ ଯଦି ଭୁଲିଯିବା, ତାହେଲେ ଆମେ ଓଡ଼ିଆ କହିବା ନିଜକୁ ଠିକ ହବନି। ତ ମୁଁ କହିବି, ଆମେ ଯେତେ କହିଲେ ଓଡ଼ିଆ ଓଡ଼ିଆ ବୋଲି ଏଟା ହବନି। ଓଡ଼ିଶାର ବା ଓଡ଼ିଶା ସଂସ୍କୃତିକୁ ଯେତେ ଆମେ ଆପଣେଇବା, ଯେତେ ଆମେ ତାକୁ ନିଜର ବୋଲି କରିବା, ପିଲାମାନଙ୍କୁ ଶିଖେଇବା। ଏବେ ବର୍ତ୍ତମାନ ମୁଁ କହିବାକୁ ଗଲେ, ବର୍ତ୍ତମାନ ଆମେ ବି ଚାହିଁଲେ ବି ଅ ଆ ବୋଧେ ଆମେ ଲେଖିପାରିବାନି, ଯେକୌଣସି ୱାର୍ଡ ବି ଆମେ ତାକୁ ଲେଖିପାରିବାନି। କାହିଁକି? ଏଇଟା ଆମର ମନରୁ ଉଭେଇ ଯାଇଛି ବା ମନ ଆମ ସବଜେକ୍ଟ ନାହିଁ। ପିଲାମାନଙ୍କୁ ଆମେ ଶିଖେଇବା କଣ? ପିଲାମାନଙ୍କୁ କିଛି ଶିଖିପାରିବେନି, କାହିଁକିନା ସେମାନେ ତ ଅଲରେଡି ପଢି ସାରିଛନ୍ତି। ତାଙ୍କ ପାଇଁ ତ ଆମେ ଓଲଟା ତାଙ୍କ ଢାଞ୍ଚାରେ ଆମେ ବି ଚାଲିଲେ। ସେଇ ଜିନିଷ ଗୁଡ଼ିକ ସେ ଯାହା ବି ହଉ, ମୁଁ ତ ଆମ ଘରେ ସେ ଜିନିଷ କରେନି। ପିଲାକୁ ମୋ ଜନ୍ମଦିନ ବେଳେ ମୁଁ କେକ୍ କାଟୁନି, ମୁଁ ପିଠା ହିଁ କରେକି ପିଠା ହିଁ ତାକୁ ଖୁଆଉଛି ଏବଂ ତାକୁ ମନ୍ଦିରକୁ ନଉଛି। କେକ୍ ତ ମୁଁ କାଟୁନି, ଆଟଲିଷ୍ଟ ମୁଁ ଏତିକି ତ କରୁଛି। ତେଣୁ ଆପଣମାନଙ୍କୁ ବି ଅନୁରୋଧ ଯେ ଓଡ଼ିଶା ସଂସ୍କୃତି ବଞ୍ଚେଇବାକୁ ରଖିବାକୁ ଗଲେ ବା ଓଡ଼ିଶା ସଂସ୍କୃତି ବିଷୟରେ ଯେ ଖାଲି ଆମେ କହିବା ତା ନୁହଁ, ତାକୁ ବି ଆମେ ଯଦି କିଛି ମାନିବା ବୋଲେ ଆମ ପାଇଁ ବି ଭଲ ହବ। ଏତିକି ନୁହଁ, ବହୁତ ଭଲ ହବ। କାହିଁକିନା ଏଥିରେ କାହିଁକିନା କମ୍ପୋଷ୍ଟ ଯେମିତି ଆମର ପରିବା ପତ୍ର ସବୁ ଯାହା ବି ଆମେ କେମିକାଲ ୟୁଜ କରି ଖାଉଛେ, ବର୍ତ୍ତମାନ ପରିସ୍ଥିତି ଆମେ ସେ କେମିକାଲ ଜିନିଷ ହିଁ ଖାଉଛେ, ଆମେ ପୁଷ୍ଟିକର ଜିନିଷ ଖାଉନାହିଁ। ଆମେ ଦେହକୁ ବା ଆମ ଶରୀରକୁ ଖରାପ କରିଯାଉଛୁ। ହଉ, ସମୟ ବୋଧେ ହେଇଗଲାଣି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦୀପଙ୍କର ବାବୁ। ବଢିଆ ଟପିକ୍ସ ଥିଲା କି ଆମ କଲଚର ଆଉ ଓଡିଶାର ଆମର ନିଜର ଐତିହ୍ୟ ସବୁ କେମିତି ଆମେ ରଖିପାରିବା ଆମେ ସାଇତିକି, ସେଇ ଜିନିଷ ଉପରେ କହିଲେ। ତ ଆମର ଏବେ ନେକ୍ସଟ ସ୍ପିକର ଅଛନ୍ତି ଲୋପାମୁଦ୍ରା। ଲୋପାମୁଦ୍ରା ତାଙ୍କ ନୂଆ ଟପିକ ନେଇକି ଆସିବେ। ଲୋପାମୁଦ୍ରା, ତମକୁ ସ୍ୱାଗତ।
Thank you. दो चम्मच हंसी और चुटकी भर मुस्कान, बस यही खुराक है खुशी की और जिंदगी की पहचान। ନମସ୍କାର, ମୁଁ ଲୋପାମୁଦ୍ରା ପଣ୍ଡା, ବିଏସସି ବିଏଡ, ଭୁବନେଶ୍ୱରରେ ରୁହେ। ଅଳ୍ପ କିଛି ଦିନ ହେଲା ଶିକ୍ଷକତା ଆରମ୍ଭ କରିଛି। ତ ମୋର ଟପିକ ହଉଛି ଆସନ୍ତୁ ଖୁସିରେ ରହିବା।
ତ ସେଇଟା କହିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ କହିବାକୁ ଚାହୁଁଛି। ଜଣେ ବ୍ୟକ୍ତିଟେ ଥିଲା, ଜଣେ ବ୍ୟକ୍ତି ଜଣେ ଥିଲେ, ପ୍ରତିଦିନ ସେ ତାଙ୍କ ଘରୁ ବାହାରନ୍ତି।
ଗୋଟେ ମିନିଟ।
ଆଉ ଆପଣ ମାନେ ଯେମିତି ଅଫିସ
ଲୋପାମୁଦ୍ରା, ସରି, ଗୋଟେ ମିନିଟ। ନବକିଶୋର ସାର୍, ଆପଣ ହେଡଫୋନ ଖୋଲି ଦିଅନ୍ତୁ, ଲାଉଡ ସ୍ପିକରରେ ଦି ଜଣ ଶୁଣିପାରିବେ। ମୁଁ ଦେଖୁଛି ଦି ଜଣ ଶୁଣୁଛନ୍ତି, ଡିଫିକଲ୍ଟ ହଉଛି। ଆପଣ ହେଡଫୋନ ଖୋଲିଦେଇ ଲାଉଡ ସ୍ପିକରରେ ଶୁଣନ୍ତୁ। Thank you. ହଁ, ଷ୍ଟାର୍ଟ କର, ସରି।
It's okay. ତ ଜଣେ ବ୍ୟକ୍ତି ଜଣେ ଥିଲେ, ସବୁଦିନ ସେ ସକାଳୁ ଗୋଟେ ଟାଇମରେ ଅଫିସ ଯିବାକୁ ବାହାରନ୍ତି। ଆପଣମାନେ ଯେମିତି ଅଫିସ ଯିବା ସମୟରେ ବ୍ୟସ୍ତ ବିବ୍ରତ ରହନ୍ତି, ଟାଇମ ହେଇଗଲା, ବସ୍ କଣ କହିବ, କାଳେ ଲେଟ୍ ହେଇଗଲେ କଣ ହବ, ଅଟୋ ମିଳିବ ନ ମିଳିବ, ଇତ୍ୟାଦି ଇତ୍ୟାଦି, ବହୁତ ସାରା ଟେନସନ ନେଇକି ସେ ରେଗୁଲାର ଅଫିସକୁ ଯାଏ। ଯିବା ସମୟରେ ଯେତେବେଳେ ଘରୁ ବାହାରେ, ଜଣେ ଅଙ୍କଲ ତାଙ୍କୁ ସବୁଦିନ ଭେଟନ୍ତି, ମାନେ ସେ ଯିବା ରାସ୍ତାରେ ତାଙ୍କୁ କ୍ରସ୍ କରିକି ଆସନ୍ତି। ପୁଣି ଆଗକୁ ଯିବା ସମୟରେ କିଛି ବୁଢୀ ମାଉସୀ ଯୋଉମାନେ ପରିବା ପତ୍ର ଆଣିବାକୁ ଯାଆନ୍ତି, ତାଙ୍କୁ ମଧ୍ୟ ଭେଟନ୍ତି। ପୁଣି ଆଗକୁ ଗଲେ କିଛି ପିଲା ସ୍କୁଲ ଯିବାକୁ ତରତର ହୁଅନ୍ତି, ବସ ରେ ସବୁ ବସିକି ଯାଉଛନ୍ତି, ହାଉ ହାଉ ହଉଛନ୍ତି, ସେଇଟା ସେମାନଙ୍କୁ ବି ଦେଖେ। ଦେନ୍ ସେ ତା ଅଟୋକୁ ଧରେ ଆଉ ଅଫିସ ଯାଆନ୍ତି। ସେ ସବୁଦିନ ଦେଖନ୍ତି କି ଯୋଉ ଲୋକମାନେ ତାଙ୍କୁ କ୍ରସ୍ କରିକି ଯାଉଛନ୍ତି, ସମସ୍ତେ ବହୁତ ୱରିଡ, ଯେମିତି କିଛି ହଜି ଯାଇଛି, ଯେମିତି ବହୁତ ମାନେ ଟେନସନରେ ଅଛନ୍ତି। ସମସ୍ତଙ୍କର ମୁହଁ ଏତେ ବଡ। ସେ ମୋ ଅଙ୍କଲ ବି ଫେରନ୍ତି, ମର୍ଣ୍ଣିଂ ୱାକ ରୁ ଫେରନ୍ତି, ଏତେ ବଡ ମୁହଁଟେ ଥିବ। ମାଉସୀ ବି ଯାଆନ୍ତି ସବଜି ଆଣିବାକୁ, ଫିର ବି ସେ ତାଙ୍କର ମୁହଁ ବି ଏତେ ବଡ ଥିବ। ତ ରେଗୁଲାରଲି ସେ ଦେଖେ, ଓ ଦୁନିଆ ପୁରା ମାନେ ସମସ୍ତେ ଯେମିତି ଦୌଡୁଛନ୍ତି, କୌଣସି କିଛି ନା କିଛି କରିବାକୁ ଦୌଡୁଛନ୍ତି, କିଛି ନା କିଛି ପାଇବାକୁ ଦୌଡୁଛନ୍ତି। ତ କଣ୍ଟିନ୍ୟୁଅସଲି ସେଇ ଜିନିଷ ସେ ସବୁଦିନ ଦେଖେ ଆଉ ସେ ବି ମଧ୍ୟ ଦୌଡୁଛି। ତ ଦିନେ ଏମିତି କଣ ହେଇଛି, ସେ ଅଫିସ ଯିବାକୁ ଘରୁ ବାହାରୁଛନ୍ତି। ବାହାରିବା ସମୟରେ ରୋଡ ସାଇଡରେ, ଜଷ୍ଟ ଘରୁ ବାହାରିଛନ୍ତି, ଦେଖିଲେ ରୋଡ ସାଇଡରେ ଦଳେ ହୋ ମାଙ୍କଡ ବସିଛନ୍ତି। ମାଙ୍କଡ ମାନେ ସେମିତି ଆଜ ୟୁଜୁଆଲ ତାଙ୍କର ମାଙ୍କଡାମି କରୁଛନ୍ତି, ବଦମାସି କରୁଛନ୍ତି, ଇଏ ଚଢି ଯାଉଛି, ସେ ଓହ୍ଲେଇ ପଡୁଛି, ମାଙ୍କଡ ଗୋଟେ ଛୋଟ ପିଲାଟେ ତା ଉପରେ ଡେଇଁ ପଡୁଛି, କିଏ ବୁଲାଟି ମାରିଲାଣି। ଏଇଟା ସବୁ ଦେଖି ତାକୁ ବହୁତ ମଜା ଲାଗେ। ତ ସେ ଟିକେ ସମୟ ସେଠି ଠିଆ ହେଇକି ସେଠି ମଜାଟାକୁ ଅନୁଭବ କରୁଛି। ତ ସେଇ ସମୟରେ ତାର ମନେ ପଡିଲା, ଆରେ ଅଫିସ ଯିବାର ଅଛି। ତ ସେ ପୁଣି ବ୍ୟସ୍ତ ହେଇକି ଚାଲିବା ଆରମ୍ଭ କରିଛି। ତ ଯେତେବେଳେ ଚାଲିବା ଆରମ୍ଭ କରିଛି, ପୁଣି ସେଇ ଅଙ୍କଲ ହିଁ ଭେଟିଛନ୍ତି, ରେଗୁଲାର ଅଙ୍କଲ ଯୋଉ ଭେଟନ୍ତି। ତ ସେ ଅଙ୍କଲ ମୁହଁକୁ ଯେତେବେଳେ ଅନେଇଛି, ସେଦିନ ଅଙ୍କଲଙ୍କର ବି କଣ ହେଇଛି, ସେ ତାଙ୍କୁ ଦେଖିକି ହସିଛନ୍ତି, ସ୍ମାଇଲ ଫେସ୍ ଗୋଟେ ଦେଇଛନ୍ତି। ପୁଣି ଯେତେବେଳେ ଆଗକୁ ଯାଇଛନ୍ତି, ସେ ମାଉସୀ ବି ଫେର ଯାଉଛନ୍ତି ବ୍ୟାଗଟେ ଧରିକି ସବଜି ଆଣିବାକୁ, ସିଏ ବି ତାକୁ ଦେଖିକି ହସୁଛନ୍ତି। ତାପରେ ଯେତେବେଳେ ଆଗକୁ ପୁଣି ଆଗକୁ ବଢିଛି, ଯେତେବେଳେ ସେ ପିଲାମାନଙ୍କର ସେଇ ବସ୍ ଟାକୁ ବି ଦେଖିଛି, ପିଲାମାନେ ସବୁଦିନ ହାଉ ହାଉ ହୁଅନ୍ତି, କିନ୍ତୁ ସେଇଦିନ କିଛି ପିଲା ତା ଆଡକୁ ଅନେଇକି ହସିଛନ୍ତି ଆଉ ବାଏ ବାଏ ବି କରିଛନ୍ତି। ଜେନେରାଲି ଆମେ ମାନେ ବି ସେଟା ଦେଖିଥିବା, ଛୋଟ ପିଲାଙ୍କୁ ଯଦି ବାଏ ବାଏ କରେ, ସେମାନେ ବି କରନ୍ତି। ତ ତାକୁ ବି ସେମିତି କରିଛନ୍ତି। ତାକୁ ସେଦିନ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଆଜି କଣ ଏମିତି ହେଲା, ଆଜି କଣ ସମସ୍ତେ ଅଲଗା ରେସ୍ପଣ୍ଡ କରୁଛନ୍ତି, ସମସ୍ତେ ମତେ ହସି ହସିକା ରେସ୍ପଣ୍ଡ କରୁଛନ୍ତି, କଥା କଣ? ତ ସେମିତି ଭାବି ଭାବିକା ଯାଇକି ଅଟୋ ଧରିଛନ୍ତି। ତାପରେ ଅଟୋରେ ଯେତେବେଳେ ବସିଛନ୍ତି, ଚାଲ ଭାଇ ଅଫିସ ଆଡେ ଚାଲ। ତ ସେଇ ଟାଇମରେ ତାଙ୍କର ସେ ଯୋଉ ମିରର ଥାଏ ଅଟୋର, ସେଇ ଅଟୋର ମିରରରେ ତାଙ୍କ ମୁହଁଟା ସେ ନିଜକୁ ଦେଖିଛନ୍ତି। ଦେଖିଲା ବେଳକୁ ଦେଖିଛନ୍ତି ତାଙ୍କ ମୁହଁରେ ଗୋଟେ ଛୋଟ ସ୍ମାଇଲଟେ ଅଛି। ସେ ଭାବିଲେ ଏ ସ୍ମାଇଲଟା ମାନେ ନିଜ ଭିତରେ ସେ ଆନାଲିସିସ୍ ଚାଲିଛି, କୋଉଠୁ ଆସିଲା ନା ଯେତେବେଳେ ସେ ମାଙ୍କଡ ମାନଙ୍କୁ ଦେଖିଛନ୍ତି, ସେଇ ସମୟରେ ତାକୁ ଦେଖିକି ତାକୁ ଗୋଟେ ସ୍ମାଇଲଟେ ମୁହଁରେ ଅଛି। ତ ସେଇ ସ୍ମାଇଲ ନେଇକି ସେ ଯେତେବେଳେ ଚାଲିଛନ୍ତି, ସେଇ ଅଙ୍କଲକୁ ଦେଖିକି ଅଙ୍କଲ ବି ତାକୁ ଦେଖିକି ବାପସ ସ୍ମାଇଲ ଦେଇଛନ୍ତି। ମାଉସୀ ବି ଯେତେବେଳେ ଦେଖିଛନ୍ତି ଇଏ ଗୋଟେ ସ୍ମାଇଲ ଦେଇକି ତାକୁ ଅନେଇଛି, ତ ସେ ବି ସ୍ମାଇଲ ଗୋଟେ ଦେଇଛନ୍ତି। ତ ଏଇ ଛୋଟ ଗପରୁ ଆମେ ମାନେ ଜାଣିଲେ ଯେ ଯଦି ଆମେ କାହାକୁ ସ୍ମାଇଲରେ ରେସ୍ପଣ୍ଡ ଦଉଛେ, ତ ଆମକୁ ନିଶ୍ଚୟ ସେଇ ଜିନିଷଟା ବାପସ ମିଳିବ। ଆମେ ଯଦି କାହାକୁ ରାଗିକି ଅନେଇବା, ଦେନ୍ ଆମକୁ ବି ସେମିତିଆ ହିଁ ମିଳିବ। ତ ଖୁସି ରହିବାର କୌଣସି ସ୍ପେଶାଲ ଉପାୟ ନାହିଁ। ସିମ୍ପଲ ହଉଛି, ଆମେ ହିଁ ନିଜେ ଯଦି ଖୁସି ଅଛେ, ତ ଆମ ଅନ୍ୟମାନଙ୍କୁ କିଛି ଖୁସି ଦେଇପାରିବା। If the pot is filled enough, then we can pour. If nothing is there, then what we have we pour? ଯଦି ମାଠିଆରେ କିଛି ହିଁ ନାହିଁ, ତ ପୋର କଣ କରିବା? ତ ଆମ ଭିତରେ କିଛି ସେମିତି ଥିବା ଦରକାର ଯାହାକୁ ଆମେ ଅନ୍ୟମାନଙ୍କୁ କିଛି ଦେଇପାରିବା। ସିମ୍ପଲ ଜିନିଷ। ୱରିଡ ତ ୱରିନେସ୍ ତ ରହିବ, ଷ୍ଟ୍ରଗଲ ତ ରହିବ, କଷ୍ଟ ତ ରହିବ, କିନ୍ତୁ ତା ଭିତରେ ଆମକୁ ସ୍ମାଇଲ କରିବାର ଅଛି, ତା ଭିତରେ ଆମକୁ ବଞ୍ଚିବାର ଅଛି। ତ ମୁଁ ମୋର ଏକ୍ସପିରିଏନ୍ସ କହୁଛି, କହିପାରନ୍ତି, ଅର ମୁଁ ମୋର pattern of way of living କହିପାରେ କି ସିମ୍ପଲ ହଉଛି କି ଯେତେବେଳେ ଆପଣ ୱରି ହଉଛନ୍ତି, ଯେତେବେଳେ ଆପଣଙ୍କୁ କିଛି ଲାଗୁଛି ଯେ ନାଇଁ, ମାନେ କାନ୍ଦ କାନ୍ଦ ଲାଗୁଛି, ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଏବେ କରୋନା ଟାଇମ ସ୍ପେଶାଲି ଆମେ ଘର ଭିତରେ ରହୁଛେ, ବହୁତ ସାରା ୱରିନେସ୍, କିଏ ଆଜି ମରିଗଲାଣି, କିଏ ଛୋଟ ପିଲାଟା ଥିଲା କରୋନାରେ ମରିଗଲା, ଏମିତି ବହୁତ ସାରା ୱରିନେସ୍ ମୁଣ୍ଡ ଭିତରେ ରହିଥାଉଛି କଣ୍ଟିନ୍ୟୁଅସଲି। ତ ସିମ୍ପଲ ଜିନିଷ ହଉଛି ନିଜକୁ ଟ୍ରିଟ୍ ଦିଅନ୍ତୁ ମଝିରେ ମଝିରେ। ଭାବନ୍ତୁ, 15 ବର୍ଷ ତଳେ ମତେ ଯେତେବେଳେ କହୁଥିଲେ, ବାପା କହିବେ ପାଠ ପଢିବୁ ନହେଲେ ତତେ ପାନବାଲା ସହିତ ବାହା କରିଦେବି। ପୁଅ ମାନଙ୍କୁ ଜେନେରାଲି କହନ୍ତି ପାଠ ନ ପଢୁଛି, ଏଇଟା ବାଳୁଙ୍ଗାଟା, ଏଇଟା କଣ କରିବ କେଜାଣି, ଏ ପାନ ଦୋକାନଟେ କରିକି ବସିବ କି ମେଣ୍ଢା ଚରେଇବ, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ଆଜି ଆମେ ସେଇ ସ୍ଥିତିରେ ନାହୁଁ। ଆମେ ଆଜି ଭଲ ଡିସିସନ ବି ନେଇପାରୁଛୁ, ଏମିତି ସମାଜରେ କିଛି ଆମର ନାଁ ବି ଅଛି, ଆମର ପର୍ସନାଲିଟି ବି ଅଛି। ତ ଆମେ ସେତିକି ଆମ ପାଖରେ ସେତିକି ଗୁଣ ତ ଅଛି, ତ ସେଇଥିପାଇଁ ଆମେ ନିଜକୁ ତ ପ୍ରଶଂସା କରିପାରିବା ନା, ନା ମୁଁ କିଛି କରିପାରୁଛି, ସାବାସ, ମୁଁ ଏଇ ଜିନିଷଟା, ମୋର ଏଇ ଜିନିଷଟା ଭଲ ଜିନିଷ ଅଛି। ତ ନିଜକୁ ନିଜେ ଟ୍ରିଟ୍ ଦିଅନ୍ତୁ, ନିଜ ପାଇଁ ସମୟ ବାହାର କରନ୍ତୁ। ଆଉ ଆଜି ଯେତେବେଳେ ମନେକର କିଛି ଚକୋଲେଟ କିଣିବାର ଅଛି, ଏଇଟା ମୋ ପୁଅ ପାଇଁ, ପୁଅକୁ ଦେବି କି ଝିଅକୁ ଦେବି, ନା ନିଜ ପାଇଁ ଆଜି ମତେ ଚକୋଲେଟ ପସନ୍ଦ, ମୁଁ ଗୋଟେ ଆଜି ବଡ ଡାଏରୀ ମିଲ୍କଟା କିଣିବି, ମୁଁ ନିଜେ ଖାଇବି ଆଜି ମତେ। ମାନେ ଏମିତି କରନ୍ତୁ, ଯୋଉଦିନ ବହୁତ ଦୁଃଖ ଲାଗୁଛି, ଗୋଟେ ୱେଲ ଡ୍ରେସ୍ଡ ଅପ୍ ହେଇଯାଆନ୍ତୁ, ବାହାରକୁ ଏକୁଟିଆ ବୁଲିବାକୁ ଯାଆନ୍ତୁ, ରାତି ସମୟରେ ଏକୁଟିଆ ସନ୍ଧ୍ୟା ବେଳେ ବାହାରେ ଉପରେ ବୁଲନ୍ତୁ, ଇଚ୍ଛା ହଉଛି ଚକୋଲେଟ ଖାଆନ୍ତୁ, ବାସ୍ ଗୋଟେ ଦିନ ପୁରା ଏନ୍ଜୟ କରନ୍ତୁ, ଦେଖିବେ ବହୁତ ଷ୍ଟ୍ରେସ୍ ଆଉଟ ହେଇଯାଏ। ସେକେଣ୍ଡ ଥିଙ୍ଗ ହଉଛି ଆମେ ତ ଖୁସି ରହିବା, ତା ସହିତ ବେଶୀ ଏମିତି ମୁଁ ତାକୁ ବହୁତ ସାରା ପଇସା ଦେଇଦେବି, ତାକୁ ମୁଁ ହେଲ୍ପ କରିଦେବି, ଜେନେରାଲି ସମସ୍ତଙ୍କ ପାଇଁ ପସିବଲ ନାହିଁ। ତ ସିମ୍ପଲ ଜିନିଷ ହଉଛି ଯଦି ମୋର ସାଙ୍ଗମାନଙ୍କ ସହିତ ମୁଁ ସେତିକି ଆଟାଚ, ମୁଁ ସେମାନଙ୍କ ସହିତ ସେତିକି ଅଣ୍ଡରଷ୍ଟାଣ୍ଡିଂ ଇଏ କରୁଛି, ତାଙ୍କ ଭିତରେ କଣ ଚାଲିଛି, କଣ ଭଲ ମନ୍ଦ, କେବଳ ଶୁଣିଲେ ମଧ୍ୟ ବସିକି ବେଳେ ବେଳେ ଅନେକ ଦୁଃଖ ବି ଦୂର ହେଇଯାଏ। ତ ଆଉ କିଛି କେତେବେଳେ ଅନ୍ୟକୁ ଟିକେ ପ୍ରଶଂସା କରିଦିଅନ୍ତୁ, ଅନ୍ୟକୁ ଟିକେ ଆପ୍ରିସିଏଟ କରିଦିଅନ୍ତୁ, that will help them for their future. So ତ ଖୁସି ରହିବା ପାଇଁ ବେଶୀ କିଛି ଦରକାର ନାହିଁ, ନିଜକୁ ଆଉ ନିଜ ଆଖପାଖ ଲୋକମାନଙ୍କ ସହିତ ଖୁସିରେ ଯଦି ବ୍ୟବହାର କରିବେ, ନିଜକୁ ନିଜେ ଟ୍ରିଟ୍ ଦେବେ, ନିଜକୁ ନିଜେ ପ୍ରଶଂସା କରିବେ, ତାହେଲେ ବି ନିଜେ ଖୁସି ରହିପାରିବ ଆଉ ଅନ୍ୟକୁ ବି ଖୁସି ରଖିପାରିବା। Thank you.
ବହୁତ ବଢିଆ ଷ୍ଟୋରି କହିଲେ ଲୋପାମୁଦ୍ରା।
ବହୁତ ବହୁତ ବଢିଆ।
ହଁ, ସମସ୍ତେ ଟିକେ ସ୍ମାଇଲ କର ଫେସ ରେ, ଏତେ ହାପି ଜିନିଷ କହିଲେ। ଯେହେତୁ ଏବେ ଟାଇମ ଲିମିଟ ଅଛି, ଆମେ ଏବେ
ସମସ୍ତଙ୍କ ପାଇଁ ଶିକ୍ଷା ଆମର ଏଠି କି ଆମେ ଯେତେବେଳେ ଏଣ୍ଟ୍ରି ମାରୁଛନ୍ତି ସମସ୍ତେ ସ୍ମାଇଲିଂ ସହିତ ଆସିବା, ଆଉ ଯେତେବେଳେ ବାଏ ବି କହୁଛନ୍ତି ସ୍ମାଇଲ ସହିତ ବାଏ କରିକି।
ସାରଙ୍କର
ବହୁତ ବଡ ଜିନିଷଟା ଆମେ ଶିଖିଲେ। ତ ଆମେ ମୁଁ ଆମର ନେକ୍ସଟ ସ୍ପିକର ଅଛନ୍ତି ସୁଜାତା ପ୍ରଧାନ। ତ ଆମେ ଏବେ ଶୁଣିବା ତାଙ୍କର କଣ ଟପିକ ଅଛି, ଆଉ ସମସ୍ତେ ସ୍ୱାଗତ କରନ୍ତୁ ସୁଜାତା ପ୍ରଧାନ।
Welcome Sujata.
ନମସ୍କାର, ମୋ ନାଁ ସୁଜାତା ପ୍ରଧାନ, ମୁଁ ଭୁବନେଶ୍ୱରରେ ରହେ। ମୋର ଆଜି ଯାହା ଟପିକ ଅଛି ସେଇଟା ଆମର ଏଇ ପ୍ରୋଗ୍ରାମ ସହିତ ପୁରା ରିଲେଟେଡ। ଆମେ ଆମର ଯାହା ବି କ୍ୱାଲିଟି ଅଛି ବା ଆମର ଯାହା ଦକ୍ଷତା ଅଛି, ଆମେ ତାକୁ କେମିତି ବଢେଇବା। ଆପଣଙ୍କର ଜବ୍ କରିବାର ଅଛି, ବିଜନେସ କରିବାର ଅଛି, ଭଲ ଏଣ୍ଟରପ୍ରେନର ହବାର ଅଛି, କିଛି ବି ଆପଣଙ୍କ ଲାଇଫରେ ଯାହା ବି କରିବାର ଅଛି, ସବୁଠୁ ଅଧିକ ଦରକାର ଆମକୁ କନଫିଡେନ୍ସ ବା ବିଶ୍ୱାସ। ଆତ୍ମବିଶ୍ୱାସ ଯଦି ଆମ ଭିତରେ ଅଛି, ତାହେଲେ ଆମେ ନିଜକୁ ଯେକୌଣସି କ୍ଷେତ୍ରରେ ଗ୍ରୋ କରିପାରିବା, ବୃଦ୍ଧି କରିପାରିବା, ଆମେ ନିଜର ଭଲ କରିପାରିବା। ଆଉ ଏଇ ଆତ୍ମବିଶ୍ୱାସ ପାଇଁ ଆମକୁ ଗୋଟେ ଜିନିଷ ନିହାତି ଜରୁରୀ, ବା ଗୋଟେ ଜିନିଷ କଲେ ଆମ ଏଇ ସବୁ ପ୍ରୋବ୍ଲେମର, ଏଇ ସବୁ ଅସୁବିଧାର ସମାଧାନ ହେଇପାରିବ। ସେଇଟା ହେଲା ପବ୍ଲିକ ସ୍ପିକିଂ। ଆମେ ଯଦି ପବ୍ଲିକ ସ୍ପିକିଂ କରିପାରିବା ବା କିଛି ଗୋଟେ ଜନସମୂହ ଆଗରେ କିଛି କହିପାରିବା, ତାହେଲେ ଏଇ ସବୁଥିରୁ ଆମେ ଓଭରକମ୍ କରିପାରିବା, ଏଇ ସବୁ ପ୍ରୋବ୍ଲେମକୁ ଆମେ ଏଡେଇ ଯାଇପାରିବା। ତ ମଣିଷକୁ ଗୋଟେ ଗ୍ରୁପ, ସମସ୍ତଙ୍କୁ ନୁହେଁ କିନ୍ତୁ ବହୁତ ଜଣଙ୍କୁ ଗୋଟେ ଗ୍ରୁପ ଅଫ ପିପୁଲ ଆଗରେ କହିବା ପାଇଁ ସଂକୋଚ ଲାଗେ ବା ଡର ଲାଗେ। ମତେ ତ ବହୁତ ଜୋରେ ଡର ଲାଗେ କିଛି ଲୋକଙ୍କ ଆଗରେ କହିବା ପାଇଁ। ଆଉ ଏଇଟା ତ ଭର୍ଚୁଆଲ ମିଟିଂ, ତେଣୁ ଚଳି ଯାଉଛି, ଲାଗୁନି କି ଗୋଟେ ଜନସମୂହ ଆଗରେ କହିଲା ଭଳିଆ। ତେଣୁ କିଛି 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 ଡର ବି ଲାଗୁଛି। ତେଣୁ ଆମେ ପ୍ରଥମେ ଆଗରେ ନିଜର ଡରକୁ, ଗୋଟେ ଥର ଡର ଲାଗିବ, ଦି ଥର ଡର ଲାଗିବ, ତିନି ଥର ଡର ଲାଗିବ, ତାର 5-10 ଥର ପରେ ଆମେ ପ୍ରାକ୍ଟିସ ହେଇଯିବ। ପ୍ରାକ୍ଟିସ ହେଇଗଲା ପରେ ଆଉ ଡର ଲାଗିବନି ବା ଆମେ ସହଜ ହେଇଯିବା।
ଏଇ ପବ୍ଲିକ ସ୍ପିକିଂ ପାଇଁ ଆମ ପାଇଁ କାହିଁକି ଜରୁରୀ ବା ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ଆମେ ଟିକେ ଶୁଣିବା ଯେ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଥମ ହେଲା ଆମର ଆତ୍ମବିଶ୍ୱାସ ବଢେଇବ। ପବ୍ଲିକ ସ୍ପିକିଂ କରିବା ଦ୍ୱାରା ଆମର କଣ ହବ ନା, ଆମେ ସବୁବେଳେ ମନ ଭିତରେ ଭାବି ଦେଇଥାଉ ଆମେ ଯଦି ଏଇ କାମ କରିବୁ, ଆମେ କିଛି କହିବୁ, କିଏ କଣ ଭାବିବ। ସେ ଲୋକ କିଛି ଭାବିବା ପୂର୍ବରୁ ଆମ ମନରେ ଜିନିଷଟା ରହିଯାଇଥାଏ କି ଆମ ବିଷୟରେ କିଏ କଣ ଭାବୁଛି, ଆମ ମାଇଣ୍ଡ ସେଟରେ ଆଗ ସେଇଟା ସ୍ଥିର ହେଇଯାଇଥାଏ। ମୁଁ ଯଦି ଏହା କରିବି ସେଇଟା ଭାବିଦବ। ତ ଆମେ ସେ ସବୁ ଭାବିବାନି। ଆମେ ପ୍ରଥମେ କଣ କରିବା, ସେମାନଙ୍କ ଭାବିବା କାମଟା ଅନ୍ୟ ଉପରେ ଛାଡ଼ିଦବା, କାରଣ ସେମାନେ କଣ ଭାବିବେ ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ସେମାନଙ୍କର ଭାବନାର ପରିସରଟାକୁ ଆମେ କିଛି ଖୋରାକ ଯୋଗେଇ ପାରିବା ବା ସେମାନଙ୍କର ଭାବନାର ପରିସରକୁ ବଦଳେଇବା ପାଇଁ ଆମେ କିଛି ପଜିଟିଭ ଜିନିଷ, କିଛି ଭଲ ଜିନିଷ ଆମେ ତାଙ୍କୁ କହିପାରିବା ବା ତାଙ୍କ ଭାବନାର ପରିସରଟା ଗୋଟେ ପଜିଟିଭ we ଆଡକୁ ଚେଞ୍ଜ କରିପାରିବା। କେମିତି ନା ଏଇ ପବ୍ଲିକ ସ୍ପିକିଂ ଦ୍ୱାରା ଆମେ କିଛି ଭଲ କଥା କହିଲେ ସେମାନେ ଯୋଉ ଜିନିଷଟା ଭାବୁଥିବେ, କିଛି କିଛି ଜିନିଷ ସେମାନେ ଭାବୁଥିବେ କି ଆମେ କହିବୁ ବା କରିବୁ, ନିଜ ଜୀବନରେ ହଉ ଅନ୍ୟ ଜୀବନରେ ହଉ, ଗୋଟେ ଡିସିସନ ନବାରେ ହଉ, ଏସବୁ ପାଇଁ ଆମେ ସେମାନଙ୍କର ଭାବନାର ପରିସରକୁ ବଦଳେଇ ଦେଇପାରିବା ବା ଆମେ ଗୋଟେ ପଜିଟିଭ we ଆଡକୁ ନେଇପାରିବା। ଆଉ ଗୋଟେ କଥା କରିପାରିବା, ଆମର ଆତ୍ମବିଶ୍ୱାସ ବଢେଇବା ସହିତ ଆମେ ଅନ୍ୟର ଆତ୍ମବିଶ୍ୱାସକୁ ମଧ୍ୟ ବଢେଇ ପାରିବା। ଗୋଟେ ବଡ ଅଧିକ ଅଧିକ ଜଣଙ୍କର ଆମେ ଭଲ କରିପାରିବା। ଆମେ ଖାଲି ନିଜର କଥା ଚିନ୍ତା କରିବା, ନିଜେ ତ ଗ୍ରୋ କରିବା, ତା ସହିତ ଅନ୍ୟ ଲୋକମାନଙ୍କୁ ସାଙ୍ଗରେ ନେଇକି ଯିବା। ଆଉ ଗୋଟେ ଜିନିଷ ଆମେ କରିପାରିବା କି ଅନ୍ୟ ଲୋକମାନଙ୍କ ଭିତରେ ନିଜକୁ କମ୍ଫର୍ଟେବଲ ଫିଲ୍ କରିବା। ଆମେ ଗୋଟେ ଗ୍ରୁପ ଅଫ ପିପଲରେ ଯେତେବେଳେ କଥାବାର୍ତ୍ତା କରୁଛେ, ଯେବେ ଅଫିସରେ ହଉ, ଯେକୌଣସି ୱାର୍କ ପ୍ଲେସରେ ହଉ, ତ ଆମେ ନିଜକୁ ସହଜ ଅନୁଭବ କରିବା। ନିଜେ ଯେତେବେଳେ ଆମେ ସହଜ ହେଇଯିବା, ସେତେବେଳେ ଆମର ବେଷ୍ଟଟା ବାହାରକୁ ଆସିବ। ଆଉ ଗୋଟେ କଥା ହେଲା, ଆମେ ଯଦି କିଛି ବିଜନେସ ଷ୍ଟାର୍ଟ କରୁଛେ, କିଛି ଜବ୍ କରିବାକୁ ଚାହୁଁଛେ, ତ ନିଜକୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିପାରୁନେ। ପବ୍ଲିକ ସ୍ପିକିଂ ଆମେ ଯଦି କରୁଛେ, ତାହେଲେ ଆମେ ନିଜକୁ ଅନ୍ୟ ଆଗରେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବା। ନିଜର ବିଜନେସ ଷ୍ଟ୍ରାଟେଜିକୁ ବା ନିଜ ମାର୍କେଟିଂ ସ୍କିଲକୁ ପବ୍ଲିକ ସ୍ପିକିଂ ଦ୍ୱାରା ଆମେ ବଢେଇ ପାରିବା। ଅନ୍ୟ ଆଗରେ ନିଜ ପ୍ରଡକ୍ଟର ହଉ, ନିଜ ସର୍ଭିସର ହଉ, ବେଟର ପ୍ରେଜେଣ୍ଟେସନ ଦେଇପାରିବା। ମନେକର ଆମେ ଜବ୍ ବି କରୁଛେ, ପ୍ରମୋସନ ପାଇଁ ଆମର ଗୋଟେ ପ୍ରେଜେଣ୍ଟେସନ ସ୍କିଲ୍, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ, ଏସବୁ ଆମେ ଭଲ ଭାବରେ ଯେତିକି ଜାଣିଛେ ବା ଯେତିକି ନଲେଜ ଅଛି, ତାକୁ ଗୋଟେ ବେଟର ୱେରେ ଆମେ ପ୍ରେଜେଣ୍ଟ କରିପାରିବା। ତାପରେ ଆଉ ଗୋଟେ କାମ କରିପାରିବା, ଆମର ଲିଡରସିପ ହଉଛି ନେତୃତ୍ୱ ନେବାର କ୍ଷମତା, ଆମର ନିଜର ପ୍ରଫେସନରେ ବା ଆମର ମୋଟିଭେସନ, ଏସବୁରେ ଆମେ ଗ୍ରୋ କରିପାରିବା। ଆଉ ଆମର ଯାହା ବାର୍ତ୍ତା ଅଛି ଆମେ ଦୁନିଆ ଆଗରେ ଜଣେଇ ପାରିବା। ଆମର କିଛି ମେସେଜ ଅଛି ଦୁନିଆ ପାଇଁ ବା ଲୋକମାନଙ୍କ ପାଇଁ ବା ଗୋଟେ ଗ୍ରୁପ ଅଫ ଲୋକଙ୍କ ପାଇଁ, ଆମେ ତାକୁ ସମସ୍ତଙ୍କୁ କହିପାରିବା। ଆଉ ଯେକୌଣସି ସ୍କିଲ୍ ବା ଆମେ ଯେକୌଣସି ଦକ୍ଷତା ଅଛି ଆମ ଭିତରେ, ଆମେ ତାକୁ ବୁଷ୍ଟ କରିପାରିବା, ଗୋଟେ ଅପଗ୍ରେଡ କରିପାରିବା ଯେକୌଣସି ଦକ୍ଷତା ଅଛି। କାରଣ ପ୍ରଥମ କଥା ହେଲା, ଆମ ଭିତରେ ଆତ୍ମବିଶ୍ୱାସ ଥରେ ଯଦି ଆସିଯାଉଛି, ଆମର ନିଜର ସବୁ ଜିନିଷ ଗ୍ରୋ ହେଇପାରିବ। ତେଣୁ ଆମ ଭିତରେ ଯେକୌଣସି ସ୍କିଲ୍ ବି ଅଛି, ଆମେ ତାକୁ ବୁଷ୍ଟ କରିପାରିବା। ଆଉ ଗୋଟେ ଭଲ କଥା ହେଲା, ଜ୍ଞାନ ବାଣ୍ଟିଲେ ବଢେ। ତ ଆମ ଭିତରେ ଯଦି ବି କିଛି ଜ୍ଞାନ ଅଛି, ଆମେ ଅନ୍ୟମାନଙ୍କୁ ବାଣ୍ଟି ପାରିବା। ଆଉ ଗୋଟେ ଜିନିଷ ହେଲା ଯେ ଅନ୍ୟମାନଙ୍କଠୁ କିଛି ଜ୍ଞାନ ବି ଶିଖିପାରିବା, ପାଇପାରିବା। ଆମେ ସବୁବେଳେ ଆମେ ଶିଖିବା ଜରୁରୀ। ତେଣୁ ଆମେ ଯେବେ ଇଣ୍ଟରାକ୍ସନ ସେସନ କିଛି କରୁଛେ, ଆମର ଥିବା ଜ୍ଞାନ ଅନ୍ୟମାନଙ୍କ ସହିତ ବାଣ୍ଟୁଛେ, ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କର ଯେକୌଣସି ବି ଜ୍ଞାନ ଅଛି, ଆମେ ତାଠୁ ଅଧିକ ଶିଖି ବି ପାରୁଛେ। ତେଣୁ ଏହା ଦ୍ୱାରା ଆମେ କିଛି ଶିଖିବା, କିଛି ଶିଖେଇବା। ଆଉ କଣ ହେଇପାରିବ ନା, ଆମେ ଗୋଟେ ୱାର୍କ ପ୍ଲେସରେ ଅଛି କି ଗୋଟେ ଗ୍ରୁପ ଅଫ ପିପୁଲଙ୍କ ଭିତରେ ଅଛି, ତ ସେ ଭିତରେ ନିଜକୁ ଡିଫରେନ୍ସ, ନିଜକୁ ୟୁନିକ୍ କରିକି ଆମେ ପ୍ରେଜେଣ୍ଟ କରିପାରିବା। ସମସ୍ତଙ୍କ ଭିତରେ ଆମେ ଅଲଗା ବୋଲି ଆମେ ଜାଣିପାରିବା, ଜଣେଇ ପାରିବା। ଆଉ ସବୁଠୁ ଶେଷରେ, ଆମେ ଯେବେ ପବ୍ଲିକ ସ୍ପିକିଂରେ କିଛି ଭଲ କରିପାରୁଛେ, ଥରେ, ଦିଥର, ଚାରିଥର, ପାଞ୍ଚ ଥର କଲା ପରେ ଆମେ ଯେବେ ଗୋଟେ ଲେଭେଲରେ ପହଞ୍ଚି ପାରୁଛେ, ସେତେବେଳେ ଆମର କିଛି ସପୋର୍ଟର ତିଆରି ହେଇଯାଇଥାନ୍ତି, ଯୋଉମାନଙ୍କୁ ଆପଣଙ୍କର କଥା ଶୁଣିବାକୁ ଭଲ ଲାଗେ, ଶିଖିବାକୁ ଆପଣଙ୍କଠୁ କିଛି ଭଲ ଲାଗେ। ଆମେ ତାକୁ ସପୋର୍ଟର ଟ୍ରାଇବ ବା ଗୋଟେ ଗ୍ରୁପ ଅଫ ପିପୁଲ, ଯୋଉମାନେ ଆପଣଙ୍କୁ ସହଯୋଗ ଆଉ ସମର୍ଥନ କରିଥାନ୍ତି। ତ ଆପଣ ଗୋଟେ ଲେଭେଲରେ ପହଞ୍ଚିଲା ପରେ ସେମାନେ ଆପଣଙ୍କଠୁ ଆଉ କିଛି ଜାଣିବା ପାଇଁ ଚାହିଁଥାନ୍ତି। ଆପଣ ସେମାନଙ୍କୁ ସେଇ ଜିନିଷ ବା ସେମାନଙ୍କର ୱାଣ୍ଟିଂ ଯୋଗୁ, ଜାଣିବା ଚାହିଁବା ଯୋଗୁ ଆପଣ ନିଜକୁ ବି ଆଉ କିଛି କିଛି ଗ୍ରୋ କରିକି ସେଥିପାଇଁ ପ୍ରିପେୟାର କରିଥାନ୍ତି କି ମୁଁ ଟିକେ ଭଲ ଭାବରେ ପ୍ରିପେୟାର ହେବି, ଯେହେତୁ ଲୋକ ମୋଠୁ ଚାହୁଁଛନ୍ତି କିଛି, ମୁଁ ସେମାନଙ୍କୁ ସେଇ ଜିନିଷ ଜଣେଇବି। ତ ନିଜର ଜ୍ଞାନକୁ ଆମେ ସେଇଥିପାଇଁ ବଢେଇଥାଉ। ତ ଏତିକି ସବୁ ଆମେ କରିପାରିବା ଯଦି ଆମେ ପବ୍ଲିକ ସ୍ପିକିଂ ରେ ଭାଗ ନେଇ ପାରୁଛେ, ନିଜେ କରିପାରୁଛେ, ତ ଆମେ ମିଶିକି ଗ୍ରୋ କରିବା।
ମୋ ମତରେ ଏହା ହେଲା ପବ୍ଲିକ ସ୍ପିକିଂ ର ଗୁରୁତ୍ୱ। ତ ଆମେ ଏଇଆ ହିଁ ଆଗକୁ ଏଇ ଗ୍ରୁପକୁ ଆମର ଭାଇ ଓଡ଼ିଆ ଟକ୍ ଶୋକୁ ସେଥିପାଇଁ ଆଗକୁ ବି ନେଇପାରିବା। ଧନ୍ୟବାଦ।
ବହୁତ ବଢିଆ କହିଲେ।
ବହୁତ ବଢିଆ କହିଲେ।
Well said.
ବହୁତ ବଢିଆ କହିଲେ।
10 ଜଣଙ୍କ ଆଗରେ ତମେ କହିଛ ମାନେ ତମେ ଅଲରେଡି ବହୁତ।
ଆମର ନେକ୍ସଟ ସ୍ପିକର ଅଛନ୍ତି ସୁମିତ। ତ ସମସ୍ତେ ସ୍ୱାଗତ କରନ୍ତୁ ସୁମିତକୁ। ସୁମିତ ତାଙ୍କର ନୂଆ ଟପିକ ନେଇକି ଆସିଛନ୍ତି।
ହାଇ, ସମସ୍ତଙ୍କୁ ନମସ୍କାର। ସବୁ ଓଡ଼ିଆ ଭାଇ ବନ୍ଧୁ ମାନଙ୍କୁ ନମସ୍କାର। ହୋପ ମୋର ଭଏସ କ୍ଲାରିଟିଟା ଏବେ ଠିକ ଅଛି, ସମସ୍ତଙ୍କୁ ଠିକ ଭାବେ ଶୁଭୁଛି?
ଠିକ ଅଛି।
ତ ଆଜିର ମୁଁ ଟପିକ ନେଇକି ଆସିଛି ଉଦ୍ୟମିତା ଉପରେ। ଉଦ୍ୟମିତା ମାନେ ଅଣ୍ଟରପ୍ରିନରସିପ। ଆମେ ସମସ୍ତେ ଗୋଟେ ଜିନିଷ ଜାଣିଥିବା ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଆମେ ସମସ୍ତେ ସେଲିବ୍ରେଟ କରୁ। ଏବେ କାର୍ତ୍ତିକ ପୂର୍ଣ୍ଣିମା କିଛି ଦିନ ଭିତରେ ଆସିବ। ବାକି କାର୍ତ୍ତିକ ପୂର୍ଣ୍ଣିମାର ମେନ୍ ରିଜନ କଣ ପାଇଁ ଥିଲା ଆଉ କୋଉ ଜିନିଷ ପାଇଁ ଆମର ଓଡିଆ ଭାଇ ମାନେ କାର୍ତ୍ତିକ ପୂର୍ଣ୍ଣିମା ବନଉଥିଲେ କି ଆମେ ସେଇ ଜିନିଷକୁ କାହିଁକି ଇଏ କରୁଥିଲେ, ସେଇ ଜିନିଷଟାକୁ ଆଜି କା ଡେଟରେ ଆମେ ଭୁଲି ଯାଇଛେ। ଆଗ କାଳରେ କଣ ହଉଥିଲା ଯେ କାର୍ତ୍ତିକ ପୂର୍ଣ୍ଣମୀରେ ତା ପୂର୍ବରୁ ସବୁ ଆମ ଓଡିଆ ଭାଇ ଭଉଣୀ ମାନେ ସେ ଯାଉଥିଲେ, ବିଦେଶକୁ ଯାଉଥିଲେ। ସେଠି ଆମର ଯାହା ଯାହା ନିଜର ଜିନିଷ ଯୋଉଟା ତିଆରି କରୁଥିଲେ, ହାତରେ ଗଢା ଜିନିଷ ଯୋଉ ତିଆରି କରୁଥିଲେ, ସେ ଜିନିଷକୁ ନେଇକି ସେଠି ବିକ୍ରି କରିକି ସେଠୁ ଯୋଉ ଧନ ପ୍ରାପ୍ତ କରିକି ଆସୁଥିଲେ, ସେ ଜିନିଷକୁ ନେଇକି ଆସିଲା ପରେ ଆମେ କଟକରେ ବାଲିଯାତ୍ରା ପଡିଆରେ ତାଙ୍କୁ ସ୍ୱାଗତ କରୁଥିଲୁ। ସେଠି ସେମାନେ ଓହ୍ଲେଇକି ସମସ୍ତେ ନିଜ ନିଜର ଯାହା ଯେମିତି ନେଇକି ଆସିଥିଲେ ଜିନିଷ, ସେଇ ଜିନିଷକୁ ନେଇକି ଘରକୁ ଯାଆନ୍ତି। ପ୍ଲସ୍ ସମସ୍ତେ ତାଙ୍କର ସୁଖରେ ଫେରିଲେ ସେଇ ଜିନିଷ ପାଇଁ ଆସିକି ପହଞ୍ଚିବେ, ସେଥିପାଇଁ ଆମେ ସେଇ କାର୍ତ୍ତିକ ପୂର୍ଣ୍ଣିମାଟାକୁ ସେଲିବ୍ରେଟ କରୁ। ସେଇ ଉଦ୍ୟମିତାଟା ଆଜିକା ଡେଟରେ ଓଡିଶାରେ ବହୁତ ମାତ୍ରାରେ କମି ଯାଇଛି ମୋ ହିସାବରେ। ଆମେ ଆଜିକା ଦିନରେ ଜନ୍ମ ହେଲାଠୁ ଗୋଟିଏ ଜିନିଷ ଶୁଣି ଆସୁଛୁ, ବାପା ମା ଯାହା ବି ହଉଛନ୍ତି ସମସ୍ତେ କହୁଛନ୍ତି ଗୋଟେ ଜିନିଷ ଯେ ପୁଅ ବଡ ହେଲେ ଭଲ ଚାକିରିଟେ କରିବୁ, ଚାକିରି କଲେ ତୁ ଗୋଟେ ଭଲ ଝିଅଟେ ପାଇବୁ, ବାହା ହବୁ, ଘର ସଂସାର ତୋର ଗଢିବୁ ବସିବ, ଆଉ ତୁ ଏଇଟା କଣ ତ ଭଲସେ ଖୁସିରେ ଜୀବନ ଯାପନ କରିବୁ। ବାକି ଏଇ ମାନେ ଆମର କଣ କୁହନ୍ତି ଇଜି ଲାଇଫ ପାଇଁ ଆମେ ବହୁତ ଗୁଡେ ଜିନିଷ ଆମେ ଲାଇଫରେ ବହୁତ ଆମେ ହାର୍ଡସିପ ଫେସ୍ କରୁ। ପରେ ଆମେ ଯେତେବେଳେ ଜାଣୁ ଯେ, କ୍ଷମା କରିବେ, ମୁଁ ଓଡିଆରେ ଟିକେ ଲାଇକ୍ ଟିକେ ମୁଁ ଇଂଲିଶ ୱାର୍ଡ ସେଥିରେ ୟୁଜ କରୁଛି, ଆପଣ ତାକୁ ଯଦି ଟ୍ରାନ୍ସଲେଟ କରିଦେବେ। ଲିଡରସିପ ସ୍କିଲ୍ସ ଆମେ ବହୁତ ମାତ୍ରାରେ ଆମେ ଆଜିକା ଡେଟରେ ଲ୍ୟାକ୍ କରୁଛୁ ଓଡିଶାରେ। ଆମର ମ୍ୟାନେଜମେଣ୍ଟ ସ୍କିଲ୍ସ ବି ବହୁତ ଲ୍ୟାକ୍ ରହୁଛି। ଆଉ ଆମେ ଅନ୍ୟମାନଙ୍କୁ ଏମ୍ପାୱାର କରିବା ପାଇଁ ଯୋଉ ସ୍କିଲ୍ସ ଗୁଡା ଯୋଉଗୁଡା ରହିଛି, ଲାଇଫ ସ୍କିଲ୍ସ ଗୁଡା ଯୋଉ, ସେଇଟା ବି ବହୁତ ମାତ୍ରାରେ ଆମ ଇଏରେ ଲ୍ୟାକ୍ କରୁଛି। ସେଥିପାଇଁ ଆଜିକା ଡେଟରେ ବହୁତ ଗୁଡେ ଲୋକ ହତାଶ ହେଇଛନ୍ତି। ନିଜ ଚାକିରିରେ ଥିଲେ ବି ସେମାନେ ଚାହୁଁଛନ୍ତି ଅଲଗା ଯିବା ପାଇଁ, ଯୋଉ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି ସେଠି ସେ ଯାଇପାରୁନାହାନ୍ତି। ନିଜ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଅଫିସରେ କିମ୍ବା ନିଜ ନିଜକୁ ସେଇ ଉଦ୍ୟମରେ ଇଏ କରିବା ପାଇଁ, ନିଜକୁ ଅଗ୍ରସର କରିବା ପାଇଁ ବହୁତ ମାତ୍ରାରେ ସେ ଲୋକମାନେ ନିଜ ନିଜକୁ ଅସମର୍ଥ ପାଇଛନ୍ତି। ଯେହେତୁ ସେଇ ଜିନିଷଟା ହେଇଛି, ତ ଆମେ ଆମର କଣ କରିପାରିବା? ଆମେ ଛୋଟ ଛୋଟ ଜିନିଷ ଆମେ ଆମର ଯିଏ ଓଡିଆ ଭାଇ ଭଉଣୀ ମାନେ ଯେଉଁମାନେ ବଢୁଛନ୍ତି, ଯୋଉ ଛୋଟ ଛୋଟ ଉଦ୍ୟମ ନେଇକି ବଢୁଛନ୍ତି, ତାଙ୍କୁ ଆମେ ଯଦି ସାହାଯ୍ୟ କରିବା, ତାଙ୍କୁ ଆମେ ଯଦି ଦେଖିବା, ତାଙ୍କୁ ଆମେ ଯଦି ପ୍ରେରଣା ଦବା, ଆମ ନିଜକୁ ପ୍ରେରଣା ମିଳିବ। ସେଇ ତାଙ୍କଠୁ ଆମେ ଶିଖିବା ଯେ ଲିଡରସିପ କେମିତି ନିଆଯାଏ, କେମିତି ଆମେ ଅଗ୍ରସର ହେଇକି ବଢିବା ଆଗକୁ, କେମିତି ଆମେ ମ୍ୟାନେଜ କରିବା, ଛୋଟରୁ ଛୋଟ ଛୋଟ ଜିନିଷରୁ ଆମେ ବଡ ଜିନିଷକୁ କେମିତି ମ୍ୟାନେଜ କରିବା। ଯଦି ଏଇ ଜିନିଷ ଆମେ ଏବେଠୁ ଟ୍ରାଏ କରିବା, ଲାଇଫରେ କରିବା, ହୁଏ ତ ହଉ ଛୋଟ ମାଧ୍ୟମରେ, ଯେମିତି ପବ୍ଲିକ ସ୍ପିକିଂ ଗୋଟେ ଛୋଟ ମାଧ୍ୟମରେ ହଉ, ବାକି ଲିପ୍ସା ଆଜି ସମସ୍ତଙ୍କୁ ଯୋଡିଛନ୍ତି, ଏଇଟା ତାଙ୍କ ଭିତରେ ଗୋଟେ ଅଣ୍ଟରପ୍ରିନରସିପ ସ୍କିଲ୍ସ ଅଛି ବୋଲି ସେ ଯୋଡି ପାରିଛନ୍ତି, ଯୋଉଟା କି ଆମେ ତାଙ୍କୁ ଆପ୍ରିସିଏଟ କରିବା କଥା। ତ ସେଇ ଜିନିଷ ଆମେ ଯଦି ଏଇଭଳିଆ ଓଡିଆ ଭାଇ ମାନେ ଆମର ନିଜ ନିଜ ସବୁ ଉଦ୍ୟମରେ ନିଜ ନିଜର ଆତ୍ମନିର୍ଭର ହେଇକି ସେମାନେ ଜିନିଷ ଗୁଡାକୁ ଯଦି ଇଏ କରିବେ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା ଆଉ ଓଡିଶା ଗୋଟେ ଉନ୍ନତ ରାଜ୍ୟ ହିସାବରେ ପରିଣତ ହବ। ଆମେ ଜବ୍ ସିକର ଟୁ ବେଟର, ଆମେ ଜବ୍ ଟେକର୍ସ ଟୁ ବେଟର, ଆମେ ଅନ୍ୟମାନଙ୍କୁ ଜବ୍ ଦେଇପାରିବା। ତ ସେଇ ଜିନିଷଟା ଆମ ଭିତରେ ଯଦି କନଫିଡେନ୍ସ ଟା ଗୋଟେ ଥର ଆସୁଛି, ଆମେ ଯୋଉ ପୁରୁଣା ଆମର ଥିଲା, ପୁରୁଣା ଗୌରବ ଯୋଉ ଥିଲା, ଓଡିଆ ଭାଇଙ୍କର ଯୋଉ ପୁରୁଣା ଗୌରବ ଥିଲା, ଆମେ ଫେର ଆଉଥରେ ତାକୁ ଫେରି ପାଇବା। ସେତିକି ଜିନିଷରେ ମୁଁ ଆଜିର ବିଦାୟ ନଉଛି।
ବହୁତ ବଢିଆ ଥିଲା।
ଭଲ ଜିନିଷ କଲେ, ଧନ୍ୟବାଦ।
ଏଣ୍ଟରପ୍ରିନରସିପ ଉପରେ, ଲିଡରସିପ ଉପରେ ଆମେ କେମିତି ଏଇ ପ୍ଲାଟଫର୍ମରେ ବି ଆମେ ବହୁତ ଲୋକଙ୍କୁ ଏମିତି ସୁଯୋଗ ଦେଇପାରିବା, ଯୋଉମାନେ ଆସିକି ଏ ବିଷୟରେ କହିବେ, ଲୋକମାନଙ୍କୁ ଏନଲାଇଟେନ କରିବେ ଆଉ ଆମ ଲୋକ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଶିଖିବେ। ତ ବହୁତ ଲୋକ ଜାଣିଛନ୍ତି ଲିଡରସିପ କଣ, କେମିତି ହୁଏ, କଣ ନାହିଁ, କିନ୍ତୁ ତାକୁ କେମିତି ସେମାନେ କରୁଛନ୍ତି, କେମିତି ସେମାନେ ଲିଡର ହେଲେ, ସେମାନେ କେମିତି ଡ୍ରାଇଭ କଲେ। ଯେମିତିକି ଏଇଟା ବି ଆମର ଗୋଟେ ପବ୍ଲିକ ପ୍ଲାଟଫର୍ମଟା, ଏଇଟା ବି ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ବନିବ। ବହୁତ ବଢିଆ ହେଇଛି।
ଭଲ କଥା।
ବହୁତ ବଢିଆ ସୁମିତ। ଆକ୍ଚୁଆଲି MBA ସମସ୍ତେ କରନ୍ତି, MBA କରନ୍ତି, ମେ ବି ତମେ ବିଜନେସ ହୁଅ, ବିଜନେସ ମ୍ୟାନେଜମେଣ୍ଟରେ ଜଏନ କରିଯାଅ କି ଯେକୌଣସି ଗୋଟେ ଏଣ୍ଟରପ୍ରେନର ଇଏରେ ବଡ ଇଏରେ ଯିବା ପାଇଁ। କିନ୍ତୁ MBA ର ଭ୍ୟାଲ୍ୟୁଟା ଯୋଉଟା ଯୋଉ କହନ୍ତି ଆକ୍ଚୁଆଲି ଏଣ୍ଟରପ୍ରେନର, ସେଟା ମାଇଣ୍ଡ ରୁ ଆଉ ନିଜଠୁ ଷ୍ଟାର୍ଟ ହୁଏ, ଯୋଉଟା କି ମୁଁ ସବୁବେଳେ ବିଶ୍ୱାସ କରେ। ନିଜ ଉପରେ ବିଲିଭ ଥିବ, ନିଜର ପ୍ରପର ମାଇଣ୍ଡ ସେଟ୍ ଥିବ, ସେଟା ତମେ କରିପାରିବ। ଯୋଉଟା କି ଆପଣ ଏବେ ଡିଟେଲ୍ସ କହିଲେ। ଯେକୌଣସି ଜିନିଷ ଷ୍ଟାର୍ଟ କରୁଛ, ସେ ଯୋଉଟା କି ଆପଣଙ୍କ ମାଇଣ୍ଡ ସେଟ୍ ଫାଷ୍ଟ ପ୍ରିପେୟାର କର କି ମୁଁ ଏଇଟା କରିବି, ଆଉ ନିଜ ଉପରେ ବିଶ୍ୱାସ ରଖ। ବହୁତ ବହୁତ ଲୋକ ଥାଆନ୍ତି ଅନ୍ୟ ଉପରେ ବିଶ୍ୱାସ ରଖି ଅନ୍ୟ ଉପରେ ସବୁ ଛାଡି ଦିଅନ୍ତି। ନିଜ ଉପରେ ବିଶ୍ୱାସ ନାହିଁ ତ ଅନ୍ୟ ଉପରେ ବିଶ୍ୱାସ ରଖିଲେ କେମିତି ହବ? ଏଇଟା ଗୋଟେ ବହୁତ ବଢିଆ ଜିନିଷ କହିଲ, ଧନ୍ୟବାଦ।
ବଢିଆ।
ଆକ୍ଚୁଆଲି ନବକିଶୋର ସାର୍ ଟ୍ରାଏ କରୁଛନ୍ତି କନେକ୍ଟ ହବା ପାଇଁ, ତାଙ୍କ ଅଡିଓ କନେକ୍ଟ ହଉନି।
ବଢିଆ ହେଲା। ଆମର ସମସ୍ତ ସ୍ପିକର ଆଜିର କମ୍ପ୍ଲିଟ କରିସାରିଛନ୍ତି ଆଉ ସମସ୍ତଙ୍କର ଯୋଉ ତାଙ୍କର ଯୋଉ ଟପିକ ଥିଲା, ବହୁତ ବଢିଆ ବଢିଆ ଟପିକ ନେଇକି ଆସିଲେ। କଲଚରରୁ ଆରମ୍ଭ ହେଲା, ତାପରେ ଆମର ଗୋଟେ ଷ୍ଟୋରି ହେଲା ଆମର କେମିତି ଖୁସି ରହିବା, କେମିତି ସମସ୍ତଙ୍କୁ ଦେଖିକି ସ୍ମାଇଲ କରିବା। ତାପରେ ସୁଜାତାଙ୍କଠୁ ଆମେ ଶୁଣିଲେ କି ପବ୍ଲିକ ସ୍ପିକିଂ କର, ଡରନି, ବାହାର ଆଗରେ କୁହ, ଶିଖ, ଜାଣ ଲୋକଙ୍କଠୁ। ତ ସେଇଟା ଗୋଟେ ବହୁତ ବଢିଆ ଜିନିଷ ଆମେ ଶିଖିଲେ। ତାପରେ ଫାଇନାଲି ଆମର ସୁମିତ କହିଲେ କି ଏଣ୍ଟରପ୍ରିନରସିପ, ଲିଡରସିପ, କେମିତି ଆମେ ଏ ସ୍କିଲକୁ ଆମେ ଆହୁରି ସୁଯୋଗ ଦବା ଓଡିଶାରେ ଆଉ ଓଡିଶାକୁ କେମିତି ଆହୁରି ବହୁତ ଆଗକୁ ନେଇପାରିବା। ତ ବହୁତ ବଢିଆ ବଢିଆ ଟପିକ ଆମେ ଡିସ୍କସନ କଲେ। ତ ଏବେ ଆମେ ନୂଆ ଆମ ସହିତ ଯିଏ ଯୋଡିଛନ୍ତି ତାଙ୍କର ଇଣ୍ଟ୍ରୋଡକ୍ସନ ନବା ଆମେ। ସିଏ ଆମକୁ ତାଙ୍କ ବିଷୟରେ କିଛି କହିବେ ଆଉ ତାଙ୍କର କଣ ଅଛି, ତାଙ୍କର ହବିଜ କଣ ଅଛି, ସେ କଣ ପବ୍ଲିକ ପ୍ଲାଟଫର୍ମରେ ସେ କଣ କଣ ଟପିକ ଉପରେ କଥା ହେବେ। ତ ଆସନ୍ତୁ ଆମେ ଶୁଣିବା। ଭାରତୀ ବାବୁଙ୍କୁ ସ୍ୱାଗତ କରନ୍ତୁ।
Welcome sir.
Welcome Bharati sir.
Sir, unmute କରନ୍ତୁ ସାର୍, ମ୍ୟୁଟ ଅଛି।
Okay, hello, hello.
ଶୁଣାଗଲା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ଶୁଭ ସନ୍ଧ୍ୟା, ଶୁଭରାତ୍ରି, ଜୟ ଜଗନ୍ନାଥ। ମୁଁ ଭାରତୀ ଭୂଷଣ ଦାସ, ମୋ ନାଁଟି ଭାରତୀ ଭୂଷଣ ଦାସ, ପିପିଲି ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ। ଘରଟି ମୋର ଶ୍ରୀକ୍ଷେତ୍ର ଧାମ ପୁରୀରେ, ବଡ଼ଦାଣ୍ଡକୁ ଲାଗିକି ଘରଟି। ରୁଚି ଅଛି ସାହିତ୍ୟ, ସଂସ୍କୃତ, ନିଜର ଗଣିତ ତ ସ୍ୱାଭାବିକ ରହିବା କଥା। ଏତେ ସୁନ୍ଦର ପ୍ଲାଟଫର୍ମକୁ ମତେ ଆହ୍ୱାନ କରି ମୋର ସାନ ଭଉଣୀ ଜୁଲି, ଯିଏ ଆପଣମାନେ ଚିହ୍ନିଛନ୍ତି ସୁଜାତା ପ୍ରଧାନ, ସେ ମୋର ବନ୍ଧୁ ପତ୍ନୀ ସତ, କିନ୍ତୁ ମୋର ସାନ ଭଉଣୀ ଠାରୁ ବଳିକି ଅଧିକା। ସେ ଯେତେବେଳେ ମତେ ସ୍ୱାଗତ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସୌଭାଗ୍ୟ ବାବୁ ଏବଂ ଲିପ୍ସା ଭଉଣୀଙ୍କର ଆତିଥ୍ୟ, ତାଙ୍କର କଥା ବାର୍ତ୍ତା ମତେ ବହୁତ ମାନସିକ ଖୁସି ଦେଇଥିଲା ଏବଂ ମୁଁ ଚିନ୍ତା କରୁଥିଲି, ହଉ ପ୍ରଥମ ଓଡ଼ିଆ କାର୍ନିଭାଲ ଟକରେ ମୋର ଯୋଉ ବନ୍ଧୁମାନେ ଆଜି ଦଉଛନ୍ତି, ଦୀପଙ୍କର ବାବୁ ଏବଂ ସୁମିତ ବାବୁ ଏବଂ ଭଉଣୀ ଲୋପାମୁଦ୍ରା ପଣ୍ଡା ଭଉଣୀ, ଶୁଣିଲି, ବହୁତ ଖୁସି ଲାଗିଲା। ଗୋଟିଏ ଜିନିଷ ମା, ସମସ୍ତେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ କଥା ଓଡ଼ିଆ, ଆମ ଜାତି ଓଡ଼ିଆ। ବାଟରେ ଚାଲି ଚାଲି ଯାଉ ଯାଉ ଝୁଣ୍ଟି ପଡେ। ଝୁଣ୍ଟି ପଡିଲା ପରେ ପାଟିରୁ ବାହାରି ପରେ, ଏ ବୋଉଲ। କାହିଁକି କେହି ତ କହିନି ମମିଲୋ, ମାମାଲୋ, ମା, ବାପା, ମତେ ଭୋକ କଲାଣି। କି ମଧୁର କଥା, ବୋଉ ଆଉ ବାପା। ଝୁଣ୍ଟି ପଡିବାଟା ଆଜ୍ଞା ଏତେ ସହଜ ନୁହେଁ, ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମାତ୍ର ଝୁଣ୍ଟି ପଡି ଯିଏ ଉଠିକିରି ଆଗକୁ ଚାଲିଲା, ତା ପାଇଁ ଭାଗ୍ୟଦେବୀଙ୍କର ଆଶିଷ ସ୍ୱତଃ ଆସିଯାଏ। ଯୋଡ଼ିଏ କଥା, ଦୁଇ ପ୍ରକାର ଲୋକ, ଗୋଟେ ଲୋକ ଅପେକ୍ଷା କରିଥାନ୍ତି, ଗୋଟେ ଲୋକ ଉଦ୍ଯୋଗ କରନ୍ତି। ଅପେକ୍ଷା ଯିଏ କରିଥାଏ ସେଇ ଶୁଭ ମୁହୂର୍ତ୍ତକୁ ଅନୁକୂଳ ବାତାବରଣ ଆସେ ନିଶ୍ଚିତ। ଯିଏ ଅପେକ୍ଷା କରିଛି ସେ ଶୁଭ ମୁହୂର୍ତ୍ତକୁ ଅନୁକୂଳ ବାତାବରଣ ନିଶ୍ଚିତ ଆସିବ। ଜଗନ୍ନାଥ, ମା ଜଗଧାତ୍ରୀ, ଜଗତଜନନୀ ନିଶ୍ଚିତ ତାଙ୍କ ଡାକିବେ। କିନ୍ତୁ ଯିଏ ବାବୁ ଉଦ୍ଯୋଗ କରେ, ପରିଶ୍ରମ କରେ, ତା ପାଇଁ ବିଭୁ ଆଶିଷ, ମାଙ୍କର ଆଶିଷ, ଜଗଜନ୍ମାଙ୍କର ଆଶିଷ ସ୍ୱତଃ ସେ ପ୍ରାପ୍ତ ହୁଏ। କଥାରେ ଅଛି, ଆଜିର ଦିନଟି ଆମେ ଆୟତ୍ତ କରିବା, ଆସନ୍ତାକାଲି କଣ ଅଛି କିଏ ଜାଣେ ମା, କିଏ ଜାଣେ ଭାଇ? ଆଜିର ଦିନଟିକୁ ଆୟତ୍ତ କରିବା ପାଇଁ ଗୋଟିଏ ଗୋଟିଏ ପାହାଚ ଗଢିବା ଦରକାର, ଗୋଟିଏ ଗୋଟିଏ ପାହାଚ ଚଢିବା, ଏକାବେଳେ ଡେଇଁ ପଡ଼ିଲେ ହବନି ମା। ତେଣୁ ଆଜିର ଦିନଟିକୁ ଆୟତ୍ତ କରିବା ପାଇଁ ସର୍ବଶ୍ରେଷ୍ଠ ମାର୍ଗ ହେଉଛି ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କର, ମିଳିବ ସକ୍ସେସ। ସମସ୍ତେ ଆମେ ବାହାସ୍ଫୋଟ କରୁଛେ, କଣ କରୁଛେ? ଗୋ ମାତା, ପାଞ୍ଚ ପ୍ରକାର ମା, ଜନ୍ମଦାତ୍ରୀ ମା, ପୃଥିବୀ ମା, ଯିଏ ଆମକୁ ପାଠ ପଢେଇଛନ୍ତି ତାଙ୍କ ସ୍ତ୍ରୀ ହଉଛି ଆମ ମା, ଗୁରୁ ମା, ଗୋ ମାତା। ଆମେ ଯେତେବେଳେ ଗୋଟେ ନୂଆ ଦୋକାନଟିଏ କରୁଛେ, ଗୋଟେ ସୋରୁମ ଟିଏ କରୁଛେ, ବିଭିନ୍ନ ପ୍ରକାର ବେଲୁନରେ ସଜେଇ ଦଉଛେ, ବାহ କି ଚମତ୍କାର! ଫୁଲ ମଧ୍ୟ ସଜଉଛେ, ଫୁଲ ଦୋକାନକୁ ଯାଉଛେ, ଅର୍ଡର ଦେଇ ଦଉଛେ, ଆଣେ ଫ୍ଲାୱାରିଷ୍ଟ ଡାକି ଦଉଛେ, ସଜେଇ ଦଉଛେ, ବିଭିନ୍ନ ପ୍ରକାର ସୁବାସିତ ଅତରରେ ଆମେ ଛିଞ୍ଚି ଦଉଛେ। ଗେଷ୍ଟ ଆସିବେ, ବଡ ବଡ ଲୋକ ଆସିବେ, କେତେ ସୁନ୍ଦର ଭାବରେ ତାଙ୍କର ବେଶ ପରିପାଟି ଥିବ। ଆହା, କାଟିବେ, କଣ କାଟିବେ? ନାଲି ଫିତା କାଟିବେ। କିନ୍ତୁ ଶାସ୍ତ୍ର କହେ ଗୋମୂତ୍ରରେ ଗଙ୍ଗା ବିଦ୍ୟମାନ। ଆମେ କଣ କରୁଛେ? ଗୋମୂତ୍ରକୁ ଘୃଣା କରୁଛେ, ସତେ ନୁହେଁ? ନିଶ୍ଚିତ ମୋ କଥାରେ ରାଜି ହବ ମା। ପୋଷ୍ଟାଲରେ ହଉ ବା କୋଉ ଦୋକାନରେ ହଉ, ଗୋଟିଏ ମହୁ ଶିଶିରେ ଆମେ ଗଙ୍ଗା ଜଳ କିଣିକି ଆଣୁଛେ, କଣ ନା 5 ଟଙ୍କା 10 ଟଙ୍କା। ସେଇଟା ଆଜ୍ଞା ଗଙ୍ଗା ଜଳ? ଗଙ୍ଗା ଜଳ ସେ ନୁହଁ। କିନ୍ତୁ କାଳି ଗାଈ, ଦେଶୀ ଗାଈ, ମା ଯିଏ ଗୋମାତା, ତାର ଯିଏ ଗୋମୂତ୍ରକୁ ନେଇକି ଆମେ ଛିଞ୍ଚୁଛେ, ଛିଞ୍ଚୁନେ। ଗୋବର ଘଷି ଧୂଆଁରେ ଗୋବରକୁ ପାରିକିରି ଆମେ ବୁଢୀ ମା, ଆମ ବୋଉ ମାନେ କି ଗାଁ ଗହଳିରେ ସବୁ ଘଷି ପାରୁଥିଲେ, ଘଷି ଜଳା ହଉଥିଲା, ଧୂଆଁ ହଉଥିଲା। କୋଉ ଘରେ ମା ପୋକ ପଶୁଥିଲା? କିଛି ପୋକ ଫୋକ ପଶନ୍ତିନି। ଯଦି ଗୋବର ଘଷି ଧୂଆଁରେ ଦୋକାନର ବାତାବରଣକୁ ଆମେ ଶୁଦ୍ଧି କରିବା, ସେ ଦୋକାନର ଉନ୍ନତି ହେବ, ସେ ଦୋକାନ ନିଶ୍ଚିତ ଭାବରେ ତାର ସଫଳତାର ଶୀର୍ଷରେ ପହଞ୍ଚିବ। କଥାରେ ଅଛି, ଗୋମାତା ଯୋଉଠି ଛିଡା ହୋଇଯାଏ, ଯୋଉଠି ପାକୁଳି କରେ, ଗାଈ ଖାଇସାରିଲା ପରେ ପାକୁଳି କରେ, ଗୋମାତା ଯୋଉଠି ପାକୁଳି କରେ ନା, ସେ ଜାଗାରେ ବାସ୍ତୁ ଦୋଷ ରହେ ନାହିଁ ମା। ଆମେ କଣ କିଣୁଛେ ନା ଚାଇନିଜ ଜିନିଷ ଆଣିକିରି କିଣୁଛେ, ସଜେଇ ଦଉଛେ। କଣ ଲାଫିଙ୍ଗ ବୁଦ୍ଧ, କଣ ସେ ଲାଫିଙ୍ଗ ବୁଦ୍ଧ? କେତେ ଜିନିଷ ନ କିଣିଥିଲେ ଚାଇନାର, ହେଲା କଣ? କରୋନାକୁ କିଣିଦେଲେ, ଦେହରେ ମଣ୍ଡରେ କରୋନାକୁ ମାଜି ହେଇଗଲେ। ଆଜି ବର୍ତ୍ତମାନ ପସ୍ତଉଛେ। କୋଉ ଦିନ ତ ଆମେ ଗାଈ ଗୋବର ଟିକେ ନେଇକି ପୂଜା କଲା, ଇହି ଧରିବାକୁ ପରା ମନରେ ଆସୁଛି ଅସୂୟା ଭାବ। ସର୍ବପ୍ରଥମେ ଆଗ ନିଜ ଘରେ ଥିବା ଚଳନ୍ତି ପ୍ରତିମା ବାପା ଏବଂ ବୋଉ, ଜନ୍ମଦାତା ଏବଂ ଜନ୍ମଦାତ୍ରୀ ମା, ତାଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। ଘରକୁ ଲାଗି ଗୁହାଳ ଘର, ଯୋଉଠି ଗୋମାତା ରହୁଛନ୍ତି, ତାଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି।
ଯଦି ଆମେ ନିଜ ମାତା, ନିଜ ଗୋମାତାକୁ ଚିହ୍ନି ପାରିବା, ଦେଖିବା ଆମର କୌଣସି କାମରେ ପ୍ରତିବନ୍ଧକ ରହିବ ନାହିଁ। ସଫଳତା ନିଶ୍ଚିତ ଆମର ଦ୍ୱାର ଦେଶରେ ଆସି କବାଟ ଖଟ ଖଟ କରିବ। ଧନ୍ୟବାଦ ଦେବି ବହୁତ କିଛି ସୁଶ୍ରୀ ଲିପ୍ସା ଭଉଣୀଙ୍କୁ, ଏତେ ସୁନ୍ଦର ଆଭିମୁଖ୍ୟ ରଖି ଓଡ଼ିଆ ଡିଜିଟାଲ କାର୍ନିଭାଲ ଆରମ୍ଭ କରିଛନ୍ତି। ସୌଭାଗ୍ୟ ବାବୁ ମଧ୍ୟ ସହୃଦୟତାର ସହିତ ଅକୁଣ୍ଠ ସାହାଯ୍ୟ କରୁଛନ୍ତି ଏବଂ ଯେଉଁ କିଛି ବନ୍ଧୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଏ ପ୍ଲାଟଫର୍ମରେ ଏ ପରିବେଶରେ ଯୋଗ ଦେଇଛନ୍ତି, ସୁନ୍ଦର ମତାମତ ରଖିଛନ୍ତି। ଆଜି ତ ଥିଲା ମୋର ପ୍ରଥମ ଆପଣମାନଙ୍କ ସହିତ ସାକ୍ଷାତ। ଆଗାମୀ ଦିନରେ ଯତ୍ପରନାସ୍ତି ଚେଷ୍ଟା କରିବି ନିଶ୍ଚିତ ସାମିଲ ହେବା ପାଇଁ। କିନ୍ତୁ ଯେହେତୁ ଆମେ ବାନ୍ଧି ହେଇଯାଇଛୁ କିଛି କର୍ତ୍ତବ୍ୟରେ, ତେଣୁ ସମୟର ଟିକେ ଅଭାବ ରହିବ। ଯଦି କେତେବେଳେ ସମୟର ଅଭାବକୁ ନେଇ ମୋର ଅନୁପସ୍ଥିତି ଆପଣମାନେ ଉପଲବ୍ଧି କରନ୍ତି, ତେବେ ବ୍ୟସ୍ତ ହେବେନି, ନିଶ୍ଚିତ କ୍ଷମା କରିବେ। ମୁଁ ଆପଣଙ୍କ ପଛରେ ଅଛି, ରହିଛି, ରହିବି ସବୁ ସମୟରେ, ସବୁ ସମୟ ପାଇଁ। ଧନ୍ୟବାଦ। ଶୁଭରାତ୍ରି। ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ବହୁତ ବଢିଆ।
ଭଲ କହିଲେ।
ବହୁତ ବଢିଆ, ବହୁତ ବଢିଆ। ବହୁତ ବହୁତ ଧନ୍ୟବାଦ ଭାରତୀ ବାବୁ। ଆଉ ଆମର ମଞ୍ଚକୁ ବହୁତ ଆମର ଦରକାର ଥିଲା କି ଶ୍ରୀକ୍ଷେତ୍ରରୁ ଆପଣ ଆସି ଏବେ ଆମର ସବୁ ପୁରା ହେଇଗଲା।
ଆଜ୍ଞା ଆଜ୍ଞା
ଏବେ ଆଉ କେତେ ଜୋରରେ ଚାଲିବ।
ଆଜ୍ଞା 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 ଆଜ୍ଞା
ଆଶୀର୍ବାଦ କରନ୍ତୁ, ଏହା ସହିତ
ସାହାଯ୍ୟ କଲେ ମତେ ଲାଗିଲାଣି ଗଣିତ।
ନିଶ୍ଚିତ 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 ନିଶ୍ଚିତ। ଆପଣଙ୍କର ମହାନ ଚିନ୍ତାଧାରା ନିଶ୍ଚିତ ଭାବରେ ସଫଳ ଆଡ଼ିକି ଗତି କରୁଛି। ଜଗନ୍ନାଥଙ୍କୁ ରଖନ୍ତୁ, ଜଗନ୍ନାଥ ହିଁ ଭରସା।
ବହୁତ ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜିର ଆମର ଏପିସୋଡ 2 ସରିଲା। ତାପରେ ଆମେ ଆହୁରି ଏପିସୋଡ 3, 4 ଆଡକୁ ଯିବା। ସିଜନ ଆମର 1 ଚାଲିଛି ଏଇଟା। ତ ସମସ୍ତେ ଅପେକ୍ଷା କରନ୍ତୁ, କଣ କଣ ନୂଆ ନୂଆ ସ୍ପିକର ଆସୁଛନ୍ତି, ନୂଆ ନୂଆ କଣ ଟପିକ ଆସୁଛି। ତ ଆମ ସହିତ ଯୋଡି ହୋଇ ରୁହନ୍ତୁ, ଆମର ସ୍ପିକର ମାନଙ୍କୁ ଶୁଣନ୍ତୁ, ନିଜର ମତାମତ ଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣ ଆମ ସହିତ ଜଏନ କରି ସ୍ପିକର ହେବା ପାଇଁ, ନିଶ୍ଚୟ ଆମର ଫେସବୁକ୍ ପେଜ, ୟୁଟ୍ୟୁବ ପେଜରେ ଅଛି, ଆଭେଲେବୁଲ ଅଛି, କଣ୍ଟାକ୍ଟ ଅଛି। ତ ସମସ୍ତେ ଯୋଡ଼ି ହେଇପାରିବେ ଆମ ସହିତ। ତ ସମସ୍ତଙ୍କୁ ଧନ୍ୟବାଦ, ସ୍ପିକର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ରଘୁବୀର welcome ସଙ୍ଗ ଗାଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଗୋଟେ ଏପିସୋଡରେ ଆମେ ସମସ୍ତେ ମିଳିବା। ସେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ପାଇଁ ଶୁଭକାମନା, ଶୁଭେଚ୍ଛା। ଧନ୍ୟବାଦ।
ଶୁଭରାତ୍ରି।
ରବିବାର।
ଜୟ ଜଗନ୍ନାଥ।